ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା ଆକ୍ଟିଭ ଭଏସ ଆଉ ପ୍ୟାସିଭ ଭଏସ ଉପରେ। ଯାହା ବି ଆପଣଙ୍କର କନସେପ୍ଟ ଅଛି, ସବୁତକ ମୁଁ ଡିସ୍କସନ କରିବି। ଯେଉଁମାନଙ୍କର ବେସିକ୍ କ୍ଲିୟର ନାହିଁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବେସିକ୍ ସବୁ କିଛି କ୍ଲିୟର କରିଦେବି। ତାପରେ ଆମେ ଆଗକୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ପ୍ରାକ୍ଟିସ କରିବା, ଯାହାଫଳରେ ଏଇ ଚାପ୍ଟରରୁ ଯଦି ବା କୌଣସି କ୍ୱେଶ୍ଚନ୍ସ ଆପଣ ଏକ୍ଜାମରେ ଆସୁଛି, 100% ଆପଣ ଆଟଲିଷ୍ଟ ତ କରିକି ପଳେଇ ଆସିବେ। ଓକେ, ଟାର୍ଗେଟ ଚାଲିଛି OSSSର RI, ICDS, ARI, ଅମିନ, SFS, LI ଆଉ ଫରେଷ୍ଟ ଗାର୍ଡ ପାଇଁ। ମନେ ରଖିବେ, ଇଏ କ୍ଲାସ୍ ନମ୍ବର 26 ଚାଲିଛି। ଅଲରେଡି 25ଟା କ୍ଲାସ୍ ମୁଁ ଶେଷ କରିଦେଇଛି। ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଦେଖିପାରିବେ। ପ୍ଲେଲିଷ୍ଟର ନାଁ ହେଉଛି କ'ଣ? ମାଷ୍ଟର ଇନ୍ ଇଂଲିଶ ଗ୍ରାମାର। ତା ସହିତ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ବି ଆପଣ ଦେଖିକି ନିଜ ଭିତରେ ପ୍ରାକ୍ଟିସକୁ ଇମ୍ପ୍ରୁଭ କରିପାରିବେ। ତା ସହିତ ଆପଣ ନିଜ ଫଣ୍ଡାମେଣ୍ଟାଲ ବି ଆରାମସେ କ୍ଲିୟର କରିକି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପ୍ରାକ୍ଟିସ କରନ୍ତୁ। ଏକ୍ଜାମରେ ଭଲ ସ୍କୋର ଆପଣ ଡେଫିନେଟଲି କରିପାରିବେ। ତ କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ ଗ୍ରୁପରେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ସ୍କିପ୍ କରିପାରିବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମର ପ୍ରାକ୍ଟିସ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ରେ ଆପଣ କ୍ୱେଶ୍ଚନ୍ସ ପାଇଯିବେ ପ୍ରାକ୍ଟିସ କରିବା ପାଇଁ। ଡେଲି ଆପଣଙ୍କୁ 250 ନିୟରଲି ପାଖାପାଖି MCQ ପାଇଯିବେ। ମନେ ରଖିବେ, ସବୁ ତ କ୍ୱେଶ୍ଚନ୍ସର ପୋଲ୍ କଣ୍ଡକ୍ଟ କରାଯିବ। ସବୁ ତ କ୍ୱେଶ୍ଚନ୍ସ ଆପଣ ପୋଲ୍ କୁଇଜ୍ ଫର୍ମାଟ୍ରେ ଆଟେଣ୍ଡ କଲା ପରେ ସବୁ ତ କ୍ୱେଶ୍ଚନ୍ସର PDF, ତାର ଆନ୍ସର ବି ଆଭେଲେବୁଲ୍ ରହିବ। ଡେଲି ବେସିସ୍ରେ ଆପଣ ଇଂଲିଶର 40 କ୍ୱେଶ୍ଚନ୍ ପାଇବେ, ଓଡ଼ିଆରେ 40 କ୍ୱେଶ୍ଚନ୍ ପାଇବେ, କମ୍ପ୍ୟୁଟର 40 କ୍ୱେଶ୍ଚନ୍ ପାଇବେ, ଜେନେରାଲ ଷ୍ଟଡିଜ୍ର 40 କ୍ୱେଶ୍ଚନ୍, ଜେନେରାଲ ସାଇନ୍ସର ବି ଆପଣ 40 କ୍ୱେଶ୍ଚନ୍ ପାଇଯିବେ। ଏ ସବୁତକ କ୍ୱେଶ୍ଚନ୍ସକୁ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। ତାପରେ ଆପଣଙ୍କର ମ୍ୟାଥର ଗୋଟେ PDF ପାଇଯିବେ, ତାପରେ ଆପଣ ରିଜନିଂର ଗୋଟେ PDF ପାଇଯିବେ, ବାସ୍ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଗ୍ରୁପରେ ମନେ ରଖିବେ, ଆପଣଙ୍କର ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ବି ଆଭେଲେବଲ୍ ରହିବ, ଯୋଉଟାକି PDF format ରହିବ। LI forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ରହିବ, ଯୋଉଟାକି ଅଲରେଡି 8ଟା ମୁଁ ପବ୍ଲିଶ କରିସାରିଛି। କ୍ୱେଶ୍ଚନ୍ସ ତାର ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ RI, ICDS, ARI, ଅମିନ, SFS ର ମନେ ରଖିବେ, ପ୍ରି ଏକ୍ଜାମ ପାଇଁ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ବି ସେଇ ଗ୍ରୁପରେ ହିଁ ଆଭେଲେବଲ୍ ରହିବ। ତା ସହିତ ଗ୍ରୁପରେ 4200 ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ପାଇଯିବେ, ଯୋଉଟାକି 1500 ଆପଣଙ୍କର ଇଂଲିଶର ଆପଣଙ୍କର MCQର PDF answer ପାଇବେ। ତା ସହିତ କମ୍ପ୍ୟୁଟର ବି 1400 MCQ, ଓଡ଼ିଆର 900, ଟ୍ରାନ୍ସଲେସନ 400। ନେକ୍ସଟ ମନ୍ଥରେ ଆପଣଙ୍କର GS GK add ହେଇଯିବ, ତାକୁ ବି ଆପଣ ପଢ଼ିପାରିବେ। ମନେ ରଖିବେ, ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଫି ଲାଗିବ ₹135 ଲାଗିବ। ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ରେ ଥିଲେ, PO ହେଇଗଲା, ASO ହେଇଗଲା, CGL ହେଇଗଲା, କୌଣସି ବ୍ୟାଚ୍ରେ ଥିଲେ, ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ପେ କରିକି ଆପଣ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ। ତାପରେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଏଇଟା ସେ ଗ୍ରୁପ୍ ରହୁଛି, 7849 ପିଲା ଗ୍ରୁପରେ ଅଛନ୍ତି। ମନେ ରଖିବେ, କେହି ବି ଟେଲିଗ୍ରାମରେ ଗ୍ରୁପ୍ ଖୋଜିବେନି, ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପରେ ଜଏନ୍ କଲା ପରେ ମନେ ରଖିବେ, ଫାଷ୍ଟ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ। ଓକେ, କୁଇଜ୍ ଆପଣ ସବୁ ତ କ୍ୱେଶ୍ଚନ୍ସକୁ ଆଟେଣ୍ଡ କଲା ପରେ ଆପଣ ସବୁ ତ କ୍ୱେଶ୍ଚନ୍ସର PDF, ତାପରେ ନେକ୍ସଟ ଡେରେ କ'ଣ ଆପଣଙ୍କର କୁଇଜ୍ ରହିବ, ସେଇଟା ବି କମ୍ପ୍ଲିଟ୍ ଆଭେଲେବୁଲ୍ ଥାଏ। ଓକେ, ଗ୍ରୁପରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଜି ପର୍ଯ୍ୟନ୍ତ ଯାହା ବି ମୁଁ PDF ଦେଇଛି, ସବୁତକ ଏ ଫାଇଲରେ ଅଛି। 775ଟା PDF ଅଛି। ଯୋଉ ବି ଟପିକ୍ ଦରକାର, ଆ ଦେହରେ ଆଭେଲେବଲ୍ ଅଛି। ଇଂଲିଶର କୌଣସି କ୍ୱେଶ୍ଚନ୍ସ ପ୍ରାକ୍ଟିସ କରିବାର ଅଛି, ଏ ଗ୍ରୁପରେ ଆସି ସର୍ଚ୍ଚ କରିକି ଆପଣ ଡେଫିନେଟଲି ପାଇଯିବେ। କାହାକୁ ପ୍ରିଭିୟସ୍ କ୍ୱେଶ୍ଚନ ଦରକାର, ଏଠି ଆପଣ ପ୍ରିଭିୟସ୍ ଆପଣ ବାସ୍ ସର୍ଚ୍ଚ କରିଦେଲେ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସର ଚାରିଟା PDF ଆପଣଙ୍କୁ ଶୋ କରିବ। ବାସ୍ ଆପଣ ଆକ୍ସେସ୍ କରିପାରିବେ। ମକ୍ ଟେଷ୍ଟ ଦରକାର, ଆପଣ ବାସ୍ ସର୍ଚ୍ଚ କରିନେବେ MOCK। ଆପଣ ମକ୍ ଟେଷ୍ଟ ମାରିଦେଲା ପରେ ମକ୍ ଟେଷ୍ଟ ଆପଣଙ୍କ ସବୁତକ ମକ୍ ଟେଷ୍ଟ ଏଠି ଶୋ କରିବ। ଆପଣ ଫରେଷ୍ଟ ଗାର୍ଡର ସବୁତକ ମକ୍ ଟେଷ୍ଟକୁ ଆଟେଣ୍ଡ କରିପାରିବେ। ବୁଝିଗଲେ ସମସ୍ତେ? ଯୋଉ ବି ଟପିକ୍ ଦରକାର, ଧରିନିଅ ଆପଣଙ୍କୁ ଏଠି ଆକ୍ଟିଭ ଭଏସ୍, ପ୍ୟାସିଭ ଭଏସ୍ ଦରକାର, ସର୍ଚ୍ଚ କଲେ ବି ଆପଣ ସବୁ କିଛି ଏଠି ପାଇଯିବେ। ଗ୍ରୁପରେ ଜଏନ୍ କଲା ପରେ PDF ଗୁଡ଼ାକ ଫର୍ମାଟ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଭଳିଆ ସେ PDF format ଥିବ। ଆପଣ ଦେଖିପାରୁଥିବେ, ଇଂଲିଶର ଇଏ ଆପଣଙ୍କର 1500 MCQର PDF, ଯୋଉଠି କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ସ ଆସିଥିଲା, OSSSର ସବୁ ଏକ୍ଜାମରେ ଅଛି। ଓକେ, ତାପରେ ଦେଖିପାରୁଥିବେ, ଏଠୁ ଷ୍ଟାର୍ଟ ହେଇଛି କ୍ୱେଶ୍ଚନ୍, ତାର ଆନ୍ସର ବି କମ୍ପ୍ଲିଟଲି ଆଭେଲେବଲ୍ ଅଛି। ସବୁ ତ କ୍ୱେଶ୍ଚନ୍ସର 188 ପେଜ୍ର ଅଛି। ଏମିତି ଆପଣ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ପାଇଯିବେ। ତା ସହିତ ମନେ ରଖିବେ, ମକ୍ ଟେଷ୍ଟର ଫର୍ମାଟ୍ କିଛି ଏଇଭଳିଆ ଥାଏ। ଆପଣଙ୍କ 150 ମାର୍କର ଆପଣ କ୍ୱେଶ୍ଚନ୍ସ ଫାଷ୍ଟ ଇଂଲିଶ ପାଇବେ, ତାପରେ ଆପଣଙ୍କର ଓଡ଼ିଆ ବି ପାଇଯିବେ। ଓଡ଼ିଆ ତାପରେ ଆପଣ 150 ମାର୍କ ପାଟର୍ନ ଅନୁସାରେ ଅଛି, ଆପଣ ଆକ୍ସେସ୍ କରିପାରିବେ। ଆର କ୍ୱେଶ୍ଚନ୍ ତାର ଆନ୍ସର ବି PDF ରେ ଆଭେଲେବଲ୍ ଥାଏ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ତ 100% ଆପଣଙ୍କୁ ହ୍ୱାଟ୍ସଆପ୍ରେ ମୁଁ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବାର ଅଛି, ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲାଣି, ଏବେ ଆମେ ଷ୍ଟାର୍ଟ କରିବା। ଆକ୍ଟିଭ ଭଏସ୍ ଆଉ ପ୍ୟାସିଭ ଭଏସ୍ ଉପରେ ଯାହା ବି କନସେପ୍ଟ ଅଛି, ଟିକେ ବୁଝିବା ପାଇଁ ଆମେ ଟ୍ରାଏ କରିବା। ଆକ୍ଟିଭରୁ ପ୍ୟାସିଭ କେମିତି ବନାଯାଏ, ପ୍ୟାସିଭରୁ ଆକ୍ଟିଭ କେମିତି ବନାଯାଏ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଆପଣ ଦେଖିପାରିବେ। ଫାର୍ଷ୍ଟ କଥା ହେଲା, ଦେଖନ୍ତୁ, some sentence can be written in two form. କିଛି ସେଣ୍ଟେନ୍ସ ଅଛି ଦୁନିଆରେ ଦୁଇ ପ୍ରକାର ଫର୍ମରେ ରଖାଯାଇପାରିବ। ଗୋଟେ ହେଉଛି ଆକ୍ଟିଭ ଭଏସରେ ଲେଖାଥିବ, ଆଉ ଗୋଟେ ମନେ ରଖିବେ ପ୍ୟାସିଭ ଭଏସରେ ଲେଖାଥିବ। ମୁଁ ଆପଣଙ୍କୁ କହିଦେଉଛି, ପ୍ୟାସିଭ ଭଏସ୍ ବୋଲି ସେଣ୍ଟେନ୍ସରେ ଜାଣିବେ କେମିତି? ଆକ୍ଟିଭ ତ ଚିହ୍ନିଯିବେ, ବଟ୍ ପ୍ୟାସିଭ ଭଏସ୍ ବୋଲି କେମିତି ଜାଣିବେ, ମୁଁ ଆପଣଙ୍କୁ ଛୋଟିଆ ହିଣ୍ଟରେ ଆପଣ ବୁଝିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର is am, is am, ତାପରେ is am, ତାପରେ ଆପଣ ମନେ ରଖିବେ ଆର୍ ବି ରହିବ, ତାପରେ ଆପଣଙ୍କର ୱାଜ୍, ତାପରେ ମନେ ରଖିବେ ୱେୟାର। ଯଦି ୟା ପରେ ଆପରେ ଭର୍ବର ତୃତୀୟ ଫର୍ମ ଦେଖିଦେଲେ ତ ଜାଣିଯିବେ ଯେ ସେଣ୍ଟେନ୍ସଟା ପ୍ୟାସିଭରେ ଅଛି। କ'ଣ କହିଲି? ଜାଣିଯିବେ ଯେ ସେଣ୍ଟେନ୍ସଟା ପ୍ୟାସିଭରେ ଅଛି। ଗୋଟେ ବେସିକ୍ ଆଇଡିଆ।
ମାନେ ଏଇଠୁ ଆମେ ବୁଝିଲେ କ'ଣ, ଗୋଟେ ପ୍ୟାସିଭ୍ ସେଣ୍ଟେନ୍ସ ଆମେ କେମିତି ଜାଣିବା? ଯଦି ବି ଭର୍ବ ସହିତ, କ'ଣ କହିଲି, ବି ଭର୍ବ ସହିତ ଭର୍ବର ତୃତୀୟ ଫର୍ମ ଥିବ। କ'ଣ କହିଲି? ବି ଭର୍ବ ସହିତ ଭର୍ବର ଥାର୍ଡ ଫର୍ମଟେ ଥିବ, ତାକୁ ଆମେ ପ୍ୟାସିଭ୍ କହିବା। ପ୍ରାୟ ପିଲା କହିବେ, ସାର୍, ତାହେଲେ ଆକ୍ଟିଭ କାହାକୁ କୁହାଯାଏ? ମନେ ରଖିବେ, ଏ ଯୋଉ is, am, are, was ଲେଖିଥିଲି, ଆକ୍ଟିଭରେ ଆ ପରେ ଭର୍ବର ଆଇଏନଜି ଫର୍ମ ପାଇବେ। କ'ଣ କହିଲି? ଆକ୍ଟିଭରେ ଆ ପରେ ଭର୍ବର ଆଇଏନଜି ଫର୍ମ ପାଇବେ, ପ୍ୟାସିଭରେ ଆପଣଙ୍କର ଭର୍ବର ଥାର୍ଡ ଫର୍ମ ପାଇବେ। ବାସ୍ ଏତିକି କି? ନା, ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି। ଆମେ ଧୀରେ ଧୀରେ ବୁଝିବା ହାଜ୍ ଆଉ ହାଭ୍ ପରେ ବି କେମିତି ଆପଣଙ୍କର ଆସେ। ଦେଖନ୍ତୁ, ଦୁଇଟା ଫର୍ମ ସେଣ୍ଟେନ୍ସ ଅଛି। This sentence can be, ଏଇ ଯୋଉ ସେଣ୍ଟେନ୍ସ ଅଛି, ଆମେ ତାକୁ ଆକ୍ଟିଭରୁ ପ୍ୟାସିଭକୁ କନଭର୍ଟ କରିପାରିବା, ତା ସହିତ ପ୍ୟାସିଭରୁ ଆକ୍ଟିଭକୁ କନଭର୍ଟ କରିପାରିବା କିଛି ସର୍ଟନ୍ ରୁଲ୍ ଆଉ କ୍ରାଇଟେରିଆ ଅନୁସାରେ। ବାସ୍ ତାକୁ ଆମେ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଗୋଟେ ଏକ୍ସାମ୍ପଲ ଅଛି, ଟିକେ ବୁଝିବା ପାଇଁ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ସେଣ୍ଟେନ୍ସ ଲେଖା ହେଇଛି କ'ଣ? I read a book. ମୁଁ ଜାଣିବି କେମିତି ଏଇଟା ଆକ୍ଟିଭରେ ଅଛି? ଦେଖନ୍ତୁ, ଏଥିରେ କୌଣସି ବି ଭର୍ବ ଅଛି କି? ଜମା ବି ନାହିଁ। ଦେଖନ୍ତୁ, is, am, are, was, were କିଛି ଅଛି କି? ନା, କିଛି ନାହିଁ। ତା ସହିତ ଆପଣ କହିବେ, ସାର୍, ଏଠି ଭର୍ବର ତୃତୀୟ ଫର୍ମ କିଛି ଅଛି କି ଏ ସେଣ୍ଟେନ୍ସରେ? ଜମା ବି ନାହିଁ। ତ ଡେଫିନେଟ୍ ଆମେ କହିପାରିବା ଏଇଟା ସେଣ୍ଟେନ୍ସଟା ଆକ୍ଟିଭରେ ଅଛି। ପ୍ରାୟ ପିଲା କହିବେ, ସାର୍, ପ୍ୟାସିଭରେ ତ ଆପଣଙ୍କର ବାଇ ସବୁଥିରେ ଲାଗେ। ଦେଖନ୍ତୁ, ପ୍ୟାସିଭରେ ବାଇ ଲାଗେ, ବଟ୍ ସବୁ ସେଣ୍ଟେନ୍ସରେ ବାଇ ଲାଗିବା କିଛି ନିହାତି ଦରକାର ନାହିଁ। ବୁଝିଗଲେ ସମସ୍ତେ? ପ୍ୟାସିଭରେ ନର୍ମାଲି ବାଇ ଲାଗେ, ବାସ୍ ଏତିକି ମନେ ରଖିଥାନ୍ତୁ। ଯେମିତି ଆମେ ସେଣ୍ଟେନ୍ସକୁ ଏଇଟା ଆକ୍ଟିଭରେ ଅଛି, ପ୍ୟାସିଭ ବୋଲି ମୁଁ ସେକେଣ୍ଡଟା ଜାଣୁଛି କେମିତି? ଏ ସେଣ୍ଟେନ୍ସଟା ପ୍ୟାସିଭ ବୋଲି ଜାଣିଲି କେମିତି? Because ଦେଖନ୍ତୁ, is ଗୋଟେ କ'ଣ? ବି ଭର୍ବ। ତାପରେ ଦେଖନ୍ତୁ, ଇଜ୍ ପରେ କ'ଣ ଲାଗିଛି? ଭର୍ବର ତୃତୀୟ ଫର୍ମ ଲାଗିଛି। ତାପରେ ବାଇ ତ ଲାଗିଛି। ବାଇ ବୋଲି ତ ଆମେ ଜାଣିଛେ ଏଇଟା ପ୍ୟାସିଭ, ନର୍ମାଲି ଆମେ ଜାଣିଛେ। ବଟ୍ ତା ପୂର୍ବରୁ ଆମେ କେମିତି ଜାଣିବା? ହେଲ୍ପିଂ ଭର୍ବ, ମାନେ ଯୋଉଟାକି ବି ଭର୍ବ କୁହାଯାଏ, ତାପରେ ଭର୍ବର ଥାର୍ଡ ଫର୍ମ ଅଛି। ତ ସେଥିପାଇଁ ଆମେ ଏଟାକୁ କ'ଣ କହିଲେ? ପ୍ୟାସିଭ ବୋଲି କହିପାରିଲେ। ବୁଝିଗଲେ ସେଣ୍ଟେନ୍ସଟା? ଆମେ ପ୍ୟାସିଭ କେତେବେଳେ କହିବା? ଯେତେବେଳେ ବି ଭର୍ବ ସହିତ ଭର୍ବର ତୃତୀୟ ଫର୍ମ ଥିବ, ତାକୁ ଆମେ ପ୍ୟାସିଭ କହିବା। ଆଉ କହିବେନି ଯେ ସାର୍, ସବୁ ସେଣ୍ଟେନ୍ସରେ ବାଇ ଥିବା ନିହାତି ଦରକାର। ନା, ସବୁ ସେଣ୍ଟେନ୍ସରେ ନୁହଁ, ବଟ୍ ମେଜରିଟି ଅଫ୍ ସେଣ୍ଟେନ୍ସରେ ବାଇ ଥାଏ। ବୁଝିଗଲେ ସମସ୍ତେ? ଓକେ, ନେକ୍ସଟ ଆଗକୁ ଯିବା। ଏବେ ଆମେ ବୁଝିଲେ କ'ଣ ଆକ୍ଟିଭରୁ ପ୍ୟାସିଭ ଆମେ କେମିତି ଚିହ୍ନି ପାରିବା। ଏବେ ଫାର୍ଷ୍ଟ କ୍ୱେଶ୍ଚନ ଆସିଲା, ସାର୍, ଦୁନିଆରେ ଯେତେଟାକ ସେଣ୍ଟେନ୍ସ ଅଛି, ସବୁତକ ଆମେ ପ୍ୟାସିଭରେ ବନେଇ ପାରିବା କି? ମୁଁ ଯେମିତି କହିବି I read, ଟିକେ ପ୍ୟାସିଭରେ ବନେଇ ମୋତେ କହିଲେ କ'ଣ ହବ? ଓକେ, କହିପାରିବେ ନାହିଁ ନା। ମୁଁ କହିବି I play, କହିପାରିବେନି ନା। ଯୋଉ ସେଣ୍ଟେନ୍ସ ଆପଣଙ୍କର କ'ଣ ରହୁଛି, ଯୋଉ ସେଣ୍ଟେନ୍ସ ଇଣ୍ଟ୍ରାନଜିଟିଭ, ଓକେ, ଦେଖନ୍ତୁ, the sentence in which the main verb is intransitive can not be converted to passive. Okay, first କଥା ପିଲାଙ୍କ ମାଇଣ୍ଡରେ ଆସେ, ସାର୍, ଇଣ୍ଟ୍ରାନଜିଟିଭ ଭର୍ବ କାହାକୁ କୁହାଯାଏ? ମୁଁ ଆପଣଙ୍କୁ ଭର୍ବ ଚାପ୍ଟର I think ପଢ଼େଇଥିଲି। ସେଥିରେ ମୁଁ କହିଥିଲି ଆପଣଙ୍କ ନର୍ମାଲି ଭର୍ବରେ ସେଣ୍ଟେନ୍ସ ଏଣ୍ଡ ହେବ, ତାପରେ କୌଣସି ଅବଜେକ୍ଟ ଆପଣ ପାଇବେ ନାହିଁ, ତାକୁ ଆପଣ କ'ଣ କହିବେ? ଆପଣ କ'ଣ କହିବେ? ଇଣ୍ଟ୍ରାନଜିଟିଭ ବୋଲି ସେଣ୍ଟେନ୍ସ କହିପାରିବେ। ଓକେ, ଇଣ୍ଟ୍ରାନଜିଟିଭ ଭର୍ବ କୁହାଯାଏ। Okay, only those sentence which have a transitive verb, ଆପଣ କେବଳ ଟ୍ରାନଜିଟିଭ ଭର୍ବ ବାଲାଙ୍କର ହିଁ ଆପଣ କ'ଣ କରିପାରିବେ? ପ୍ୟାସିଭ ବନେଇ ପାରିବେ, ନହେଲେ ବନେଇ ପାରିବେ ନାହିଁ। ତ ଆପଣ କହିବେ, ସାର୍, ଏଇ ଗୋଟେ ରୁଲ୍ କି ଆଉ କିଛି ନାହିଁ କି? ଆହୁରି ବି ଆପଣଙ୍କର ଅଛି। ତ ସେଣ୍ଟେନ୍ସ ଫ୍ୟୁଚର କଣ୍ଟିନ୍ୟୁଅସ୍, କ'ଣ କରିବି? ମୁଁ ଯେମିତି କହିବି I will be going to school, ଆର ଟିକେ ପ୍ୟାସିଭ ବନେଇଲେ, ମନେ ରଖିବି ଆର ପ୍ୟାସିଭ ବନିପାରିବ ନାହିଁ। ମୁଁ ଆଉଥରେ କହୁଛି, ଫ୍ୟୁଚର କଣ୍ଟିନ୍ୟୁଅସ୍ର କୌଣସି ପ୍ୟାସିଭ ବନିବ ନାହିଁ। ବୁଝିଗଲେ ସମସ୍ତେ? ନେକ୍ସଟ ଆଉ କୋଉଟା ହେଇପାରିବନି? ଟେନ୍ସରେ ଆପଣ ପଢିଥିବେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ତ ପଢିଥିବେ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବି ପଢିଥିବେ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ବି ପଢିଥିବେ, ମାନେ ତିନିଟା ଯାକ ଟେନ୍ସ ଜମା ବି ପ୍ୟାସିଭ ବନିପାରିବ ନାହିଁ। ଆଉଥରେ ମୁଁ କହୁଛି କୋଉଟା ପ୍ୟାସିଭ ବନିବନି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଫାର୍ଷ୍ଟ ହେଉଛି ଇଣ୍ଟ୍ରାନଜିଟିଭ ଭର୍ବ। ଯେତେଟା ଯାକ ଇଣ୍ଟ୍ରାନଜିଟିଭ ଭର୍ବ ଅଛି, I go, I play, I dance, ଏ ସବୁ ତକରେ କୌଣସି ହବନି, ପ୍ୟାସିଭ ଭର୍ବ ବନିପାରିବ ନାହିଁ। ତାପରେ ସେକେଣ୍ଡ ହେଉଛି କ'ଣ ଆପଣଙ୍କର? ଫ୍ୟୁଚର କଣ୍ଟିନ୍ୟୁଅସ୍। କୌଣସି ସେଣ୍ଟେନ୍ସ ଫ୍ୟୁଚର କଣ୍ଟିନ୍ୟୁଅସ୍ ଥିବ, ସେଇଟା ବି ଆପଣଙ୍କର ପ୍ୟାସିଭ ବନେଇ ପାରିବେନି। କେବେ ଟ୍ରାଏ କରିକି ଦେଖିବେ, ଜମା ବନିବନି। ଥାର୍ଡରେ ଆପଣଙ୍କ କ'ଣ ରହିଲା? ମୁଁ ଆପଣଙ୍କୁ କ'ଣ କ'ଣ କହିଲି? ଆପଣଙ୍କର ରହିବ present perfect continuous, past perfect continuous, future perfect continuous, କେବେ ବି ପ୍ୟାସିଭରେ ଆସିବେ ନାହିଁ। ବୁଝିଗଲେ ସମସ୍ତେ? ଗୋଟେ ବେସିକ୍ ଆଇଡ଼ିଆ ସରିଲା। ଆପଣ ଦେଖିକି ଏକ୍ସାମ୍ପଲ ବୁଝିପାରୁଥିବେ। I read, ଇଏ ଗୋଟେ ଆପଣଙ୍କର ଇଣ୍ଟ୍ରାନଜିଟିଭ, because ଆପରେ କୌଣସି ଅବଜେକ୍ଟ ହିଁ ନାହିଁ। ଆକୁ ଆମେ କେମିତି ବନେଇବା? ବନେଇ ପାରିବା ନା। ସେମିତି we go ହେଇପାରିବନି, ଆଉ ଦେ ଲାଫ୍ ବି ହେଇପାରିବନି। ତିନିଟା କଣ୍ଡିସନ ଆପଣଙ୍କର କମ୍ପ୍ଲିଟ୍ ମନେ ରହିଲା। ଯଦି ମନେ ରଖିନାହାନ୍ତି, ଆଉ ଥରେ ଟିକେ ମନେ ରଖିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଓକେ, ଏବେ ଯିବା କୋଉଟା ହବନି, କୋଉ ସେଣ୍ଟେନ୍ସ ଆମେ ଚିହ୍ନିବା କେମିତି ଆକ୍ଟିଭ ପ୍ୟାସିଭ। ମୁଁ ଷ୍ଟାର୍ଟିଂରୁ କହିଥିଲି, ଯୋଉ ସେଣ୍ଟେନ୍ସରେ ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଟିକେ ପାଇବେ, ତାକୁ ହିଁ ଆପଣଙ୍କର ପ୍ୟାସିଭ ସେଣ୍ଟେନ୍ସ ବୋଲି କୁହାଯାଏ। ଓକେ, ଆକ୍ଟିଭ ସେଣ୍ଟେନ୍ସ ତ ନର୍ମାଲ ଆପଣ ଜାଣିଛନ୍ତି। ତାପରେ ଆମେ ବୁଝିଲେ ଯେ କ'ଣ କୋଉଠି କୋଉଠି ଲାଗିବନି। ଏବେ ପଢିବା କେମିତି ଲାଗିବ, କେମିତି ଚେଞ୍ଜେସ୍ ହୁଏ, ଆଉ କୋଉ ସେଣ୍ଟେନ୍ସ ଲାଗିବ, ଆଉ କୋଉ ସେଣ୍ଟେନ୍ସ କ'ଣ ଥିଲେ କେମିତି କରାଯାଏ, ସବୁ ଆମେ ବୁଝିବା। ଦେଖନ୍ତୁ, ରୁଲ୍ ଫର୍ ଆପଣଙ୍କର conversion, okay, from active to passive. No doubt ଆପଣ ପ୍ୟାସିଭରୁ ବି ଆକ୍ଟିଭ ବନେଇ ପାରିବେ, ବଟ୍ ଆମେ ଶିଖିବା ଆକ୍ଟିଭରୁ ପ୍ୟାସିଭ ବନେଇବା ଶିଖିବା। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆପଣଙ୍କ ଇଣ୍ଟରଚେଞ୍ଜିଂ ଅଫ୍ ସବଜେକ୍ଟ ଆଉ ଅବଜେକ୍ଟ। ପ୍ରଥମ ରୁଲ୍ ହେଉଛି ଆପଣଙ୍କ ସବଜେକ୍ଟକୁ ଅବଜେକ୍ଟ ଜାଗାକୁ ନେବେ, ଅବଜେକ୍ଟକୁ ସବଜେକ୍ଟ ଜାଗାକୁ ନେବେ। କେମିତି ନେବେ, ମୁଁ ତା ବିଷୟରେ କହୁଛି। ଦେଖନ୍ତୁ, while changing from active to passive, ଯେତେବେଳେ ଆପଣ ଆକ୍ଟିଭରୁ ପ୍ୟାସିଭ ଭଏସକୁ ଚାଲିବେ, okay, The subject is made to object. ଯେତେବେଳେ ଆପଣ ଆକ୍ଟିଭରେ ଯୋଉଟା ସବଜେକ୍ଟ ଥିବ, ପ୍ୟାସିଭରେ ସେଇଟା ଆପଣ କ'ଣ ହେଇଯିବ? ଆପଣ ବୁଝିପାରୁଥିବେ, ଅବଜେକ୍ଟ ବନିଯିବ। ଯୋଉଟା ଆକ୍ଟିଭରେ ଅବଜେକ୍ଟ ଥିବ, ସେଇଟା ପ୍ୟାସିଭରେ କ'ଣ ବନିଯିବ? ସବଜେକ୍ଟ ବନିଯିବ। ଏତିକି ତ ସମସ୍ତେ ଜାଣିଥିବେ। Okay, and the object become subject in the passive sentence, okay. ତାପରେ also by is used before the subject. ଯେତେବେଳେ ଆପଣ ବାଇ ବସିବେ ଲାଷ୍ଟକୁ ଯିଏ ଆସିବ, ଧର ଆକ୍ଟିଭରେ ଯିଏ ସବଜେକ୍ଟ ସେ ଲାଷ୍ଟକୁ ପଳେଇ ଆସିଥିବ, ତ ତାକୁ ତା ପୂର୍ବରୁ ଆମେ ବସ୍ ବାଇଟେ ଲଗେଇଦେବା। ଏକ୍ସାମ୍ପଲରେ ବଢ଼ିଆ ସେ ବୁଝିବା, because theory ପଢ଼ିବା ଏତେ ଦରକାର ନାହିଁ, ଖାଲି ଏକ୍ସାମ୍ପଲ ବୁଝିବା ଦରକାର। ଦେଖନ୍ତୁ, Ram love Shyam, okay, ଠିକ୍ ଅଛି। ଆମର ଏଇଠି କ'ଣ କଲେ? ଏଇଟା ହେଉଛି କ'ଣ ଆପଣଙ୍କର ଅବଜେକ୍ଟ, ଏଇଟା ହେଉଛି ଆପଣଙ୍କ କ'ଣ ହେଇଗଲା? ସବଜେକ୍ଟ, ଓକେ, ଠିକ୍ ଅଛି। ଏଇଟା ଆକ୍ଟିଭରେ ଥିଲା, ପ୍ୟାସିଭ୍ କଲେ କ'ଣ ହବ? ଏଇ ଯେଉଁ ଅବଜେକ୍ଟଟା ଆପଣଙ୍କ ସବଜେକ୍ଟ ଜାଗାକୁ ପଳେଇ ଆସିଲା। ଦେଖନ୍ତୁ, ଇଏ ବର୍ତ୍ତମାନ ସବଜେକ୍ଟ ହେଇଗଲା। ଓକେ, ସବଜେକ୍ଟ ହେଇଗଲା। ତାପରେ ଟେନ୍ସ କ'ଣ ଚେଞ୍ଜେସ୍ ହେଲା ଛାଡ଼ି ଦିଅନ୍ତୁ, ମୁଁ ଏଇଟା ପରେ ଆପଣଙ୍କୁ ବୁଝେଇବି। Is loved କାହା ଦ୍ୱାରା? ବାଇ ରାମ। ମାନେ ଏଠି ଯିଏ ଆପଣଙ୍କ ସବଜେକ୍ଟ ଥିଲା, ସିଏ ଅବଜେକ୍ଟକୁ ପଳେଇ ଆସିଲା। ତାପରେ ତା ପୂର୍ବରୁ କ'ଣ ଲଗେଇଥିଲା? ଗୋଟେ ବାଇଟେ ଲଗେଇଥିଲା। ଆଶା କରୁଛି ଏତିକି ତ ବେସିକ୍ ଏଇଟା ଆସିଗଲା, କେମିତି କ'ଣ ଚେଞ୍ଜେସ୍ ହେଉଛି। ଟେନ୍ସ ବି ବୁଝିବା, ମୁଁ ୱରିଡ୍ ହୁଅନ୍ତୁନି କି ମୁଁ ଟେନ୍ସ ବି ସବୁ ତକ କହିବି। ନେକ୍ସଟ ଯିବା, ନେକ୍ସଟ ସେକେଣ୍ଡ ପାର୍ଟରେ ଆପଣ କ'ଣ ବୁଝିବା? ଦେଖନ୍ତୁ, ସେ କହୁଛି, while interchanging the subject object in the passive voice ରେ, okay, the article, adjective ଆଉ adjective ଯୋଉ ଫ୍ରେଜ୍ ଅଛି କନେକ୍ଟେଡ୍ ୱିଥ୍ the ଆପଣଙ୍କ କ'ଣ ରହୁଛି, ଯଦି ଆପଣ କାହା ସହିତ କନେକ୍ଟେଡ୍ ଅଛନ୍ତି, ତାକୁ ଆପଣ ଚେଞ୍ଜ କରିପାରିବେ ନାହିଁ। ପ୍ରାୟ ପିଲାକୁ ବୁଝିପାରିଲେନି କ'ଣ କହିଲି। ଠିକ୍ ଅଛି, ମୁଁ ଏକ୍ଜାମ୍ପଲ୍ ବୁଝେଇଲେ ଆପଣ କମ୍ପ୍ଲିଟ୍ ବୁଝିପାରିବେ। ଥରେ ଏକ୍ଜାମ୍ପଲ୍ ପଢ଼ିଲେ ସେକେଣ୍ଡଟା ଏଇ ଯେଉଁ ଏକ୍ଜାମ୍ପଲ୍ଟା କ'ଣ ଲେଖା ହେଇଛି, ଥିଓରି କଥା ଭୁଲି ଯାଆନ୍ତୁ। ଯଦି ଆକୁ ମୁଣ୍ଡ ରଖିବେ ତ ମୁଣ୍ଡ ଆପଣଙ୍କ କନଫ୍ୟୁଜନ୍ ହେବ। ଆପଣ ଏକ୍ଜାମ୍ପଲ୍ ବୁଝୁ। ଦେଖନ୍ତୁ, all the children, okay, heard an interesting story. ଏଟା ଆକ୍ଟିଭରେ ଅଛି, because ଆପଣ ଜାଣିଥିବେ ଏଠି କୌଣସି ହେଲ୍ପିଂ ଭର୍ବ ମାନେ ବି ଭର୍ବ ନାହିଁ। ତାପରେ ଭର୍ବ ଥାର୍ଡ ଫର୍ମ ଅଛି କି ନାହିଁ ସେଟା ପର କଥା, ହେଲ୍ପିଂ ଭର୍ବ ହିଁ ନାହିଁ, ସରିଗଲା ଆକ୍ଟିଭରେ। ଓକେ, ପ୍ୟାସିଭ୍ ବନେଇବା। ପ୍ୟାସିଭରେ ଆପଣ କ'ଣ ହବ? ଇଏ ତ ଆପଣଙ୍କ ସେଣ୍ଟେନ୍ସରେ କ'ଣ ଥିଲା? ସବଜେକ୍ଟ ଥିଲା। ବୁଝିପାରୁଥିବେ ମୁଁ ଯାହା କହୁଛି। ଇଏ ସେଣ୍ଟେନ୍ସରେ ସବଜେକ୍ଟ ଥିଲା, ଇଏ ଆପଣଙ୍କର ସେଣ୍ଟେନ୍ସରେ ଅବଜେକ୍ଟ। ଓକେ, କ'ଣ କହିଲି? ଇଏ ଖାଲି ଷ୍ଟୋରିଟା ଅବଜେକ୍ଟ ଭାବିଦେବେନି, ତା ପୂର୍ବରୁ ଆଡଜେକ୍ଟିଭ ଲାଗିଛି, ତା ପୂର୍ବରୁ ଆଡଭର୍ବ ବି ବସିଛି, ତାକୁ ଟିକେ ଧ୍ୟାନ ଦିଅନ୍ତୁ। କ'ଣ କହିଲି? ତାକୁ ଟିକେ ଧ୍ୟାନ ଦିଅନ୍ତୁ। ଏଥିରେ ଆପଣ କ'ଣ ଏଇ କମ୍ପ୍ଲିଟଟା ଗୋଟେ ଆପଣଙ୍କ ଗୋଟେ ଫ୍ରେଜ୍ ଭଳିଆ କାମ କରୁଛି। ଅବଜେକ୍ଟ ଫ୍ରେଜ୍ କୁହନ୍ତୁ, ଯାହା ଭାଇ କୁହନ୍ତୁ, ଏଇ ଟୋଟାଲଟାକୁ ଆପଣଙ୍କୁ ଧରିବା ପାଇଁ ପଡ଼ିବ। କେବଳ ଷ୍ଟୋରିକୁ ଧରିବେ ନାହିଁ। ଆମେ ଧରିବା ଆନ୍ ଇଣ୍ଟରେଷ୍ଟିଂ ଷ୍ଟୋରି, ମାନେ ଏଇଟା ଆପଣଙ୍କର ଅବଜେକ୍ଟ ଥିଲା, ଆକୁ ହିଁ ଆମକୁ ସବଜେକ୍ଟ ଜାଗାରେ ଆଣିବା। ଜମା ବି କରିବେନି ଇଣ୍ଟରେଷ୍ଟିଂ ଷ୍ଟୋରିକୁ ଧରିଦେବେନି। ଏଠି ଆନ୍ଟା ବି ତା ସହିତ ଲାଗିକି ଅଛି, ଗୋଟେ ଫ୍ରେଜ୍ ସହିତ ପୁରା ଯାଉଛି, ପୁରା ମିଶିକି ଅଛନ୍ତି, ତାକୁ କମ୍ପ୍ଲିଟ୍ ଧରିବେ। ଓକେ, ଯେମିତିକି all the children ଧରୁଛନ୍ତି କମ୍ପ୍ଲିଟଲି, ସେମିତି ଆପଣଙ୍କୁ ଧରିବା ପାଇଁ ପଡ଼ିବ। ଏଇ ଯେଉଁ ଅଲ୍ the ଚିଲଡ୍ରେନ୍କୁ ବି ନେଇକି ପଛରେ ପକେଇବେ ୟାର। ବୁଝିପାରୁଥିବେ ମୁଁ ଯାହା କହୁଛି। ସବଜେକ୍ଟ ଅବଜେକ୍ଟରେ ପୋଜିସନରେ ଚେଞ୍ଜେସ୍ କଲା ବେଳକୁ ଆଡଜେକ୍ଟିଭ ଆର୍ଟିକଲ ଯାହା ଥିବ ତାକୁ ଧରିକି ନେଇକି ଯିବେ, ଛାଡ଼ିକି ଆର ପଳେଇବେ ନାହିଁ। ଏଇଟା ଆପଣଙ୍କୁ ବାସ୍ ବୁଝେଇବାର ଥିଲା। ବାକି ଟେନ୍ସ କ'ଣ ଅଛି ଆମେ ଆଗକୁ ପରେ ଆଗକୁ ପଢ଼ିବା, ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। 2 ନମ୍ବର ରୁଲ୍ ଆପଣଙ୍କ I think ମାଇଣ୍ଡରେ ସମସ୍ତଙ୍କର ଇନ୍ ହେଇଗଲା। ନେକ୍ସଟ ଯିବା ଆମେ ଥାର୍ଡକୁ ଯିବା। ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ ଓରାଲି କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ, ଥିଓରି ଫିଓରି ଦେଖନ୍ତୁନି, ମାଇଣ୍ଡ ଆପଣଙ୍କ କନଫ୍ୟୁଜ୍ ହେବ। ଆପଣ ମନେ ରଖିଥିବେ ଯେତେବେଳେ ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ଦେଖନ୍ତୁ। Okay, Ram is follows me. ଦେଖିପାରୁଥିବେ ଏଠି ମି ଲେଖା ହେଇଛି, ମିଟା ଏଠି ଅଛି, ଅବଜେକ୍ଟିଭ କେସ୍ରେ ଅଛି। ଦେଖିପାରୁଥିବେ ଯେତେବେଳେ ମୁଁ ଆକୁ କ'ଣ ବନାଉଛି, ଆକ୍ଟିଭ ଥିଲା ଏଇଟା, ପ୍ୟାସିଭ ବନେଇଲେ ଦେଖନ୍ତୁ ଆଇ କରିଦେଲି। ତାମାନେ ଏଇଠୁ କ'ଣ ବୁଝିଲେ? ଯେତେବେଳେ ଆମେ କ'ଣ କରିବା, ଗୋଟେ ସେକେଣ୍ଡ ମୁଁ ଇରେଜ୍ କରିଦେଉଛି। ଓକେ, ଯେତେବେଳେ ଆମେ କ'ଣ କରିବା, କନଭର୍ସନ କରୁଛେ, ମାନେ ଆପଣ କ'ଣ ଆକ୍ଟିଭରୁ ପ୍ୟାସିଭ ବନାଉଛେ, ଆପଣ ଯେଉଁ ପ୍ରୋନାଉନରେ ଚେଞ୍ଜେସ୍ ଘଟିବା କଥା ଘଟିବ। ଯେମିତିକି ଆଇଟା ଆପଣଙ୍କର ମିରେ କନଭର୍ଟ ହେଇଯିବ, ୱିଟା ଅସ୍ରେ, ହିଟା ହିମ୍ରେ, ସିଟା ହରେ, ଦେଟା ଦେମ୍ରେ। ଏଇଟା ବେସିକ୍ ଜିନିଷ ସମସ୍ତେ ଜାଣିଥିବା ଦରକାର। କ'ଣ ଜାଣିଥିବା ଦରକାର? ଯେତେବେଳେ ଆପଣଙ୍କ ପ୍ରୋନାଉନରେ ଚେଞ୍ଜେସ୍ ଘଟି, ଆକ୍ଟିଭରେ ପ୍ୟାସିଭରେ ଆପଣଙ୍କର ଚେଞ୍ଜେସ୍ ଘଟିବା କଥା ଘଟିବ। ଓକେ, ଯେମିତି ୱିଟା ଆପଣଙ୍କର ଅସ୍ ଲେଖିବା ପାଇଁ ପଡ଼ିବ ଅବଜେକ୍ଟିଭ କେସ୍ରେ। ସବଜେକ୍ଟିଭ କେସ୍, ଅବଜେକ୍ଟିଭ କେସ୍ ଆପଣ I think ବୋଧେ ମୁଁ ଯେତେବେଳେ ପ୍ରୋନାଉନ୍ ପଢ଼ିଥିଲି ସମସ୍ତେ ଭଲସେ ପଢ଼ିଥିବେ। ଆଇର ଯେମିତି ଅବଜେକ୍ଟିଭ କେସ୍ କ'ଣ ବନିଯାଏ? ମି ବନିଯାଏ। ୱିର ଆପଣଙ୍କର ଅସ୍ ବନିଯାଏ, ଦେର ଆପଣଙ୍କର ଦେମ୍ ବନେ। I think ସମସ୍ତେ ଏଇଟା ଜାଣିଥିବେ। ସବଜେକ୍ଟ ଆଉ ଅବଜେକ୍ଟର ପୋଜିସନ ଅନୁସାରେ ତାକୁ ବସିବା ପାଇଁ ଟ୍ରାଏ କରିବେ। ବୁଝିଗଲେ? ଯେମିତି ଷ୍ଟାର୍ଟିଂରୁ କେବେ ମି ଲଗେଇଦେବେ ନା, ଷ୍ଟାର୍ଟିଂରୁ ଆପଣଙ୍କୁ ଆଇ ଲଗେଇବା ପାଇଁ ପଡ଼ିବ। ବା ସେଇ ଜିନିଷ ଆପଣ ବୁଝିପାରୁଥିବେ। ଓକେ, ନେକ୍ସଟ ଟିକେ ଆଗକୁ ଆଗକୁ ରୁଲ୍ ଆପଣ କ'ଣ କହୁଛି? ସୁପର ଇମ୍ପୋର୍ଟାଣ୍ଟ ରୁଲ୍, 4 ନମ୍ବର ରୁଲ୍ ପରେ ଆମେ ଡାଇରେକ୍ଟଲି ଟେନ୍ସକୁ ଏଣ୍ଟ୍ରି ମାରିବା। 4 ନମ୍ବର ରୁଲ୍ ଆପଣ କ'ଣ କହୁଛି ଦେଖନ୍ତୁ। The following changes are made. କୋଉ କୋଉ ଚେଞ୍ଜେସ୍ ଆପଣଙ୍କର ଭର୍ବରେ ଘଟିବ? ମନେ ରଖିବେ, ସବୁବେଳେ ମେନ୍ ଭର୍ବ। କୌଣସି ପ୍ୟାସିଭ୍ ସେଣ୍ଟେନ୍ସ, କ'ଣ କହିଲି? କୌଣସି ଆପଣଙ୍କର ପ୍ୟାସିଭ୍ ସେଣ୍ଟେନ୍ସରେ ସବୁବେଳେ ମେନ୍ ଭର୍ବ। କ'ଣ କହିଲି? କୌଣସି ପ୍ୟାସିଭ୍ ସେଣ୍ଟେନ୍ସରେ ସବୁବେଳେ ମେନ୍ ଭର୍ବ ହେଉଛି ଭର୍ବର ତୃତୀୟ ଫର୍ମ। ଆଉ ଥରେ କହୁଛି, କୌଣସି ପ୍ୟାସିଭ୍ ସେଣ୍ଟେନ୍ସରେ ମେନ୍ ଭର୍ବ, ହେଲ୍ପିଂ ଭର୍ବ କଥା ମୁଁ କହିନି ଆପଣଙ୍କୁ, ଆଗୁଆ କହୁଛି, ମେନ୍ ଭର୍ବରେ ଭର୍ବର ତୃତୀୟ ଫର୍ମ ଲାଗିବା କଥା ଲାଗିବ। ବୁଝିଗଲେ ସମସ୍ତେ? ତାକୁ ଆପଣଙ୍କର ପାଷ୍ଟ ପାର୍ଟିସିପଲ କୁହନ୍ତୁ, ସିଏ ଯାହା କୁହନ୍ତୁ ଛାଡ଼ନ୍ତୁ, ଆମକୁ ଭର୍ବର ତୃତୀୟ ଫର୍ମଟେ ଲଗେଇବା ପାଇଁ ପଡ଼ିବ। ବାସ୍ ଏଇଟା ଆପଣ ମନେ ରଖିଥାନ୍ତୁ। ନେକ୍ସଟ ହେଉଛି an appropriate verb to be, ମାନେ ଆପ୍ରୋପ୍ରିଏଟ୍ ବି ଭର୍ବଟିଏ ଲଗେଇବା ପାଇଁ ପଡ଼ିବ। ମାନେ ଯୋଉଠି ସିଙ୍ଗୁଲାର ଥିବ ଇଜ୍ ଲଗେଇବେ, କି ପ୍ରେଜେଣ୍ଟରେ ଥିଲେ ଇଜ୍ ଲଗେଇବେ, କି ପାଷ୍ଟ ଥିଲେ ୱାଜ୍ ଲଗେଇବେ, ସେଇଟା ଆପଣଙ୍କୁ ଆପ୍ରୋପ୍ରିଏଟ୍ ନିଜେ ବୁଝିବା ପାଇଁ ପଡ଼ିବ ସେଣ୍ଟେନ୍ସ ଦେଖିକି। ଓକେ, କୋଉ ଟେନ୍ସଟା, କୋଉ ସେଣ୍ଟେନ୍ସଟା କୋଉ ଟେନ୍ସରେ ଅଛି, କୋଉଟା ତା ଆକର୍ଡିଂ ବସିବ, ତାକୁ ଟିକେ ଠିକ୍ସେ ଲଗେଇବେ। Is, are, am, was, were, be, been ଆଉ ଆପଣଙ୍କର ଯେମିତିକି ଫ୍ୟୁଚରରେ ଆପଣଙ୍କର ବି ଲଗେଇବା ପାଇଁ ପଡ଼େ, ବୁଝିଗଲେ ନା? ସେମିତି ବିନ୍ ହେଇଗଲା, ବିଙ୍ଗ ହେଇଗଲା, କୋଉଠି ଲାଗିବ ପର୍ସନକୁ ଦେଖି ଲଗେଇବା ପାଇଁ ପଡ଼େ, ତା ସହିତ ଟେନ୍ସକୁ ଦେଖିକି ଲଗେଇବା ପାଇଁ ପଡ଼େ। ଆଉ ଥରେ ମୁଁ କହୁଛି, ପର୍ସନ ଆଉ ଟେନ୍ସ ଦୁଇଟାକୁ ଦେଖିକି ଆମକୁ ଲଗେଇବା ପାଇଁ ପଡ଼େ। ବୁଝିଗଲେ ସମସ୍ତେ? ତ ଏବେ ଆମେ ଯିବା ଟେନ୍ସକୁ ପୁରା ଏନକାଉଣ୍ଟର କରିବା ପାଇଁ ଟ୍ରାଏ କରିବା। ଆପଣଙ୍କୁ ମୁଁ ଅଲରେଡି କହିଥିଲି କୋଉ କୋଉ ଟେନ୍ସରେ ୟୁଜ୍ କରାଯାଏନି। ମୁଁ ଆପଣଙ୍କୁ କହିଥିଲି ଟୋଟାଲ ଟେନ୍ସ ଆପଣ ଯଦି 12 ପ୍ରକାର, 12 ପ୍ରକାର ମାନେ କ'ଣ? ଆପଣଙ୍କ ସିମ୍ପଲ ପ୍ରେଜେଣ୍ଟ, ତାପରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ପରଫେକ୍ଟ, ଯଦି 12ଟା ହେଲା ତ ତା ଦେହରୁ ଚାରିଟା ଆପଣଙ୍କର କଟିଗଲା। କେମିତି? Present perfect continuous, past perfect continuous, future perfect continuous, ତାପରେ ଫ୍ୟୁଚର କଣ୍ଟିନ୍ୟୁଅସ୍ ବି କଟିଯିବ। ଚାରିଟା କଟିଲେ ଆମେ ଆଠଟା ଟେନ୍ସ ବିଷୟରେ ଡିଟେଲ୍ସରେ ବୁଝିବା। କୋଉ ଟେନ୍ସରେ ଆପଣଙ୍କର କ'ଣ ୟୁଜ୍ କରାଯାଉଛି, ବାସ୍ ତାକୁ ଟିକେ ମନେ ରଖିବା ନିହାତି ଦରକାର, because ସେଇଟା ହିଁ ଆପଣଙ୍କ ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସିମ୍ପଲ ପ୍ରେଜେଣ୍ଟ ଯେତେବେଳେ ଆମେ ଆକ୍ଟିଭରୁ ପ୍ୟାସିଭ ବନେଇବା, ସିମ୍ପଲ ପ୍ରେଜେଣ୍ଟ ସେଣ୍ଟେନ୍ସ ଯଦି କିଛି ଦେଖୁଛନ୍ତି, ଆକ୍ଟିଭରେ ଯଦି ଦେଖୁଛନ୍ତି, "He reads a book", ଏଇଟା ଆକ୍ଟିଭରେ, ଆପଣ ଆକ୍ଟିଭରେ ଦେଖିଲେ "He reads a book"। ଯେତେବେଳେ ଏଇ ସେଣ୍ଟେନ୍ସକୁ ଆମେ ପ୍ୟାସିଭ ବନେଇବା, ମନେ ରଖିବେ କ'ଣ କରିବେ? ସାଙ୍ଗେ ସାଙ୍ଗେ is, ଆମ୍, ଆର୍ କୁ ଡାକିନେବେ। କ'ଣ କହିଲି? Is, ଆମ୍, ଆର୍ କୁ ଡାକିଦେବେ, ତା ସହିତ ଭର୍ବର ତୃତୀୟ ଫର୍ମ ଲଗେଇଦେବେ। ବାକି ସବଜେକ୍ଟ ଅବଜେକ୍ଟ ତ ଇଣ୍ଟରଚେଞ୍ଜ ହେବ, ଏଟାକୁ ଜଣା ଅଛି ନା? ଯେମିତିକି "He reads a book", ମୁଁ କହିଥିଲି ଆକୁ ଧରିବେ, ଏ ବୁକ୍କୁ ଧରିବେ। କେବେ ପ୍ରାୟ ପିଲା ଭାବନ୍ତି ବୁକ୍କୁ ଆମେ ଧରିଦେବୁ। ନା ନା, ତା ପୂର୍ବରୁ ଆର୍ଟିକଲ ଲାଗିଛି, ତ ଏଇ ଫ୍ରେଜ୍କୁ ଧରିବେ। ଏ ବୁକ୍ ଲଗେଇଲେ ଏ ବୁକ୍ଟା ସିଙ୍ଗୁଲାର କି ପ୍ଲୁରାଲ? ତ ଡେଫିନେଟଲି ସମସ୍ତେ କହିବେ ସିଙ୍ଗୁଲାର। ତ ସିଙ୍ଗୁଲାର ପାଇଁ ଆମେ କ'ଣ ଲଗେଇବା ପାଇଁ ପଡ଼ିବ? ଇଜ୍କୁ ଲଗେଇବା ପାଇଁ ପଡ଼ିବ। ତ ଆମେ ଇଜ୍କୁ ପିକ୍ କରିବା, ତାପରେ ଭର୍ବର ତୃତୀୟ ଫର୍ମ ରିଡ୍, ରିଡ୍, ରିଡ୍ ଆପଣଙ୍କର ହୁଏ। ତ ଆପଣଙ୍କର ଡେଫିନେଟ ରିଡ୍ ଲାଗିଛି କାହା ଦ୍ୱାରା? ବାଇ। ଆପଣଙ୍କର କ'ଣ ହେଇଗଲା? ହିଟା ସାଙ୍ଗେ ସାଙ୍ଗେ, ମୁଁ ଆପଣଙ୍କୁ କହିଥିଲି ପ୍ରୋନାଉନରେ ଚେଞ୍ଜେସ୍ ଘଟିବ, ହିଟା କ'ଣ ବନିଯିବ? ହିମ୍ ଆପଣଙ୍କର ବନିଯିବ। ବୁଝିଗଲେ ସମସ୍ତେ? ଯେତେବେଳେ କୌଣସି ସେଣ୍ଟେନ୍ସ ଆକ୍ଟିଭରେ ସିମ୍ପଲ ପ୍ରେଜେଣ୍ଟରେ ଥିବ, ମୁଁ ସେଣ୍ଟେନ୍ସ ଜାଣିଲି କିନ୍ତୁ ସିମ୍ପଲ ପ୍ରେଜେଣ୍ଟରେ ଅଛି, because ହି ପରେ ଆପଣଙ୍କର ଭର୍ବର ଫାର୍ଷ୍ଟ ଫର୍ମ ଲାଗିଛି, ଫାର୍ଷ୍ଟ ଫର୍ମର ଏସ୍ ଫର୍ମ ଲାଗିଛି। ଆପଣ ଜାଣିଛନ୍ତି ଭର୍ବରେ ଫାର୍ଷ୍ଟ ଫର୍ମର ଏସ୍ କିମ୍ବା ଇଏସ୍ ଲାଗିଲେ କୋଉ ଫର୍ମକୁ ବୁଝାଏ? ସିଙ୍ଗୁଲାର ସହିତ ଏଇଟା ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟକୁ ବୁଝାଏ। ତ ଆମେ ତାକୁ ପ୍ୟାସିଭ ବନେଇଲେ ଏ ବୁକ୍, ମନେ ରଖିବେ ଆକର୍ଡିଂ ଭର୍ବ ବସେଇବେ। ଆଉ ମୂର୍ଖଙ୍କ ଭଳି ବା ଏଠି ପ୍ଲୁରାଲ କି ଆଉ କିଛି ବସେଇ ଦେବେନି। ଏଠି ଏଇଟା ହେଉଛି ସିଙ୍ଗୁଲାର, ତା ଆକର୍ଡିଂ ଆପଣ ବସିବା ପାଇଁ ପଡ଼ିବ। ପିଲା ଏସବୁ ମିଷ୍ଟେକ୍ କରନ୍ତି, ମୁଁ ଆଗକୁ କହିବି ଆପଣ କ'ଣ କ'ଣ ହେଇପାରିବ। ଫାର୍ଷ୍ଟ ଏକ୍ଜାମ୍ପଲ ବୁଝିଗଲେ? କ'ଣ ବୁଝିଲେ? Is, ଆମ୍, ଆର୍ ସହିତ ଷ୍ଟ୍ରକ୍ଚର ହେଉଛି is, ଆମ୍, ଆର୍, ତାପରେ ଭର୍ବର ତୃତୀୟ ଫର୍ମଟେ ଲଗେଇଦେବେ। କେତେବେଳେ? ଆକ୍ଟିଭରୁ ପ୍ୟାସିଭ, ଯେତେବେଳେ ଆପଣ ସିମ୍ପଲ ପ୍ରେଜେଣ୍ଟର କୌଣସି ସେଣ୍ଟେନ୍ସ ଆକ୍ଟିଭରେ ପାଉଛନ୍ତି, ପ୍ୟାସିଭରେ ଏହା ବନିବ। ସେକେଣ୍ଡ ଏକ୍ଜାମ୍ପଲ ପଢିବା, "Ram writes letter"। ମୁଁ ଜାଣିଲି କେମିତି ସେଣ୍ଟେନ୍ସଟା ସିମ୍ପଲ ପ୍ରେଜେଣ୍ଟ ଅଛି? Because rights ଲେଖା ହେଇଛି, ଭର୍ବ ସହିତ ଫାର୍ଷ୍ଟ ଫର୍ମ ଲାଗିଛି, ଆପଣଙ୍କର ଏସ୍ କିମ୍ବା ଇଏସ୍ ଲାଗିଛି। ଲେଟର୍ସରୁ ଷ୍ଟାର୍ଟ କରିବା। କିଛି ପିଲା ଏଇଆ କରନ୍ତି, ଲେଟର୍ସ ପରେ is ଲଗେଇ ଦିଅନ୍ତି। କ'ଣ ପାଇଁ ଲଗେଇବେ? Because ଲେଟର୍ସଟା ପୁରା ପ୍ଲୁରାଲ। ଆପଣଙ୍କର ଏଇଟା ଅବଜେକ୍ଟ ଥିଲା ନା, ସବଜେକ୍ଟ ଜାଗାକୁ ଯିବ ପ୍ୟାସିଭରେ, ତ ଲେଟର୍ସଟା ପୁରା ପ୍ଲୁରାଲ ଅଛି। ପ୍ଲୁରାଲ ପାଇଁ ଆପଣଙ୍କୁ ପ୍ଲୁରାଲ ଭର୍ବ ଧରିବେ, ଜମା ବି ଆର୍ is, ଆମ୍, ଆର୍ ଲଗେଇବେନି। ୱାଜ୍, ସରି, ଆର୍ ଲାଗିବା କଥା ଲାଗିବ, because ଲେଟର୍ସଟା ପ୍ଲୁରାଲ, ଆପଣଙ୍କର ଆର୍ ଲାଗିବ। ରିଟେନ୍ ଭର୍ବର ତୃତୀୟ ଫର୍ମ ଲାଗିଛି କାହା ଦ୍ୱାରା? ବାଇ ରାମ, because Ram ଅଛି, ରାମ ଜାଗାରେ ଆମେ ରାମ ଲେଖିଦେବା। ଆଉ ହିଜ୍ ଆଉ ହର୍ ଲଗେଇଦେବେନି, because Ram ଗୋଟେ ପର୍ସନ, ତା ନାଁରେ ସିଏ ହିଁ ରହିବ। ଏଠି ହି ଥିଲା ବୋଲି ଆପଣଙ୍କର ହିଜ୍ ଲାଗିଲା, ଆଉ ସି ଥିଲେ ହର୍ ଲାଗିଥାନ୍ତା। ଏତିକି ତ ବେସିକ୍ ଆଇଡ଼ିଆ ଥିବ। ଓକେ, ଥାର୍ଡ କୁ ଯିବା, ଟିକେ ଆଉ ଟିକେ ଭଲସେ ବୁଝିବା ପାଇଁ ଟ୍ରାଏ କରିବା। "Ram follows me"। ଠିକ ଅଛି, ଆକୁ ପ୍ୟାସିଭରେ ବନେଇବା। ଜାଣିଲି, ଫଲୋଜକୁ ଦେଖିକି ଜାଣିଲି ଯେ ଇଏ ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟରେ ଆପଣଙ୍କର ଅଛି। ବନେଇବା। ଏଠି ମି, ମିଟା ଏଇଟା ଅବଜେକ୍ଟରେ ଅଛି, ଆକୁ ସବଜେକ୍ଟ ନେଲେ କ'ଣ ହେଇଯିବ? ମିଟା ଯେତେବେଳେ ଅବଜେକ୍ଟରୁ ସବଜେକ୍ଟକୁ ଯିବ, ଆଇ ହେଇଯିବ। ଏଇଟା ବି ଜାଣିଥିବା ଦରକାର। ଓକେ, I, ତାପରେ ଆମ୍ କ'ଣ ପାଇଁ ଲଗେଇଲେ? Because I ପାଇଁ ପରା ଆମ୍ ଲାଗେ, ଆଇ ପାଇଁ ଥୋଡ଼ି ନା is ଆଉ ଆର୍ ଲାଗିପାରିବ, ଲାଗିପାରିବନି। ଆମ୍, ତାପରେ ମୁଁ ଜାଣିଛି ଭର୍ବର ତୃତୀୟ ଫର୍ମ ଲାଗିବ, ତାପରେ କାହା? ବାଇ ରାମ ଦ୍ୱାରା। ବୁଝିଗଲେ? I think A basic idea ସମସ୍ତଙ୍କର କ୍ଲିୟର ହେଇଥିବ। ବାସ୍, ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି, ସିମ୍ପଲ ପ୍ରେଜେଣ୍ଟର କୌଣସି ସେଣ୍ଟେନ୍ସ ଅଛି, ଯେତେବେଳେ ପ୍ୟାସିଭ ବନିବ, is, ଆମ୍, ଆର୍ ସହିତ ଭର୍ବର ତୃତୀୟ ଫର୍ମ ବସିବ। Is, ଆମ୍, ଆର୍ ଡିପେଣ୍ଡ କରେ କ'ଣ? ଆପଣଙ୍କର ପର୍ସନ କ'ଣ ଅଛନ୍ତି, ମାନେ ସବଜେକ୍ଟରେ ସିଙ୍ଗୁଲାର କି ପ୍ଲୁରାଲ, ତାର ଉପରେ ଡିପେଣ୍ଡ କରେ। ବାସ୍, ଏତିକି ଆପଣଙ୍କ ମନେ ରଖିବା ପାଇଁ ପଡ଼ିବ। ସେକେଣ୍ଡ ଟେନ୍ସ ଭିତରେ ଏଣ୍ଟ୍ରି ମାରିବା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଓକେ, ମନେ ରଖିବେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଏଇ ୱାର୍ଡଟା ଆଖି ବନ୍ଦ କରିକି ମନେ ରଖିଥାନ୍ତୁ। କ'ଣ କହିଲି? ଏଇ ୱାର୍ଡଟା ଆଖି ବନ୍ଦ କରିକି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କୋଉଠି ବି ଆସୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆସୁ କି ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁଅସ୍ ଆସୁ, ଏଇ ୱାର୍ଡକୁ ମନେ ରଖିଥିବା ନିହାତି ଦରକାର। ଦେଖନ୍ତୁ, is, ଆମ୍, ଆର୍ ରହିବ। କ'ଣ କହିଲି? ଏତେ is, ଆମ୍, ଆର୍ ରହିବ, ତା ସହିତ ବିଙ୍ଗ ଟିଏ ବସିବ, ବିଙ୍ଗ ଟିଏ ବସିବ, ତାପରେ ଭର୍ବର ତୃତୀୟ ଫର୍ମ ଟିଏ ବସେଇବେ। କ'ଣ କହିଲି? ବିଙ୍ଗ ଟିଏ ବସିବ, ତାପରେ ଭର୍ବର ତୃତୀୟ ଫର୍ମ ଟିଏ ବସିବ। ଆପଣ ଗୋଟେ ପାଠ ଜାଣିଥିବେ, is, ଆମ୍, ଆର୍ ପରେ ସବୁବେଳେ ଭର୍ବର ଆଇଏନଜି ଫର୍ମ ବସେ, ଏଇଟା ତ ସମସ୍ତେ ଜାଣିଥିବେ। ତ ଆପଣ ଏଇଟା ନର୍ମାଲି ବିଙ୍ଗ ଟିଏ ଲଗେଇଦେବେ କଣ୍ଟିନ୍ୟୁଅସ୍ କଥା ଉଠିଲା ମାନେ। ବୁଝିଗଲେ? ଯେମିତି ଆମେ ଏକ୍ଜାମ୍ପଲ ଦେଖିବା। Okay, "He is writing a letter"। Sentence present continuous ଅଛି ବୋଲି ମୁଁ ଜାଣିଲି କେମିତି? Because ଏଠି ଆପଣଙ୍କର is ଅଛି, is ପରେ ଭର୍ବର ଆଇଏନଜି ଫର୍ମ ଅଛି। ତ ଜଣା ପଡ଼ିଗଲା, is ପରେ ଯଦି ଭର୍ବର ଆଇଏନଜି ଫର୍ମ ଲାଗୁଛି, ତାହେଲେ ଏଇଟା ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସକୁ ବୁଝାଏ। ଟେନ୍ସ ତ ସମସ୍ତେ ପଢ଼ିଥିବେ ନା? ଏବେ ପ୍ୟାସିଭ ବନେଇବା। ପ୍ୟାସିଭରେ ଆପଣ କ'ଣ କରିବେ? ଏ ଲେଟର ଆମେ ଷ୍ଟାର୍ଟ କରିବା। ମନେ ରଖିବେ, ମୁଁ କୌଣସି ଜାଗାରେ ସେଣ୍ଟେନ୍ସର ଯୋଉ ପୂର୍ବରେ ଯାହା ସେଣ୍ଟେନ୍ସ ଥିଲା ସେଇ ସେଣ୍ଟେନ୍ସ ଅଛି, ବାସ୍ କଣ୍ଟିନ୍ୟୁଅସକୁ ତାକୁ ମୁଁ ନେଇଛି। ବୁଝିପାରୁଥିବେ? ଆମେ ଷ୍ଟାର୍ଟ କରିବା, ଏ ଲେଟରରୁ ଷ୍ଟାର୍ଟ କରିବା। ଏ ଲେଟର ସିଙ୍ଗୁଲାର, ତ ସିଙ୍ଗୁଲାର ପାଇଁ is ଲାଗିବ। ମୁଁ ଆପଣଙ୍କୁ କ'ଣ କହିଥିଲି? କଣ୍ଟିନ୍ୟୁଅସରେ ବିଙ୍ଗ ଟିଏ ଲାଗିବା କଥା ଲାଗିବ, ବିଙ୍ଗ, ତାପରେ ଭର୍ବର ତୃତୀୟ ଫର୍ମ ବାଇ ହିମ୍ ଆପଣ କହିପାରିବେ। ବୁଝିଗଲେ ସମସ୍ତେ? କିଛି ପ୍ରୋବ୍ଲେମ ନଥିବ ଏଥିରେ। ସେକେଣ୍ଡ ହେଉଛି "They are reading books"। ତ ଆମେ କହିପାରିବା "Books are being reading by" ଆପଣଙ୍କର ଦେମ୍ ଆମେ କହିପାରିବା।
ବୁଝିଗଲେ ସମସ୍ତେ? ଏବେ ମତେ ଦେଖି ସମସ୍ତେ ତୃତୀୟ କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Ram is helping me. ତ ଷ୍ଟାର୍ଟ କରିବା। I am being helped by ଆପଣଙ୍କର ରାମ କହିପାରିବେ। କେତେ ଇଜି ଥିଲା ନା? ସମସ୍ତେ ବି ଆରାମସେ ଡିଲ୍ କରିପାରୁଛନ୍ତି। ବାସ୍ ମନେ ରଖିବେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ଲାଗିବ? ବିଙ୍ଗ ଲାଗିବ। ବାସ୍ ଏଇ ୱାର୍ଡଟା ଖୋଜିଦେବେ, BEING। ସେମିତି ୟାର ପାଷ୍ଟ କଣ୍ଟିନ୍ୟୁଅସ୍ରେ ବି ବିଙ୍ଗ ଲାଗେ, ଏଇଟା ମୁଁ ଆପଣଙ୍କୁ ଆଗରୁ କହିଦେଉଛି। ଓକେ, ନେକ୍ସଟ ତୃତୀୟରେ ପହଞ୍ଚିବା, ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ଗୋଟେ ଜିନିଷ ମନେ ରଖିବେ, ଏ ୱାର୍ଡକୁ ମନେ ରଖିବେ। କ'ଣ କହିଲି? ଆପଣଙ୍କର ବିନ୍ ୱାର୍ଡକୁ ମନେ ରଖିବେ। ମୁଁ ଆପଣଙ୍କୁ କ'ଣ କହିଲି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆପଣ କ'ଣ ରଖିଥିଲେ? ବିଙ୍ଗକୁ ରଖିଥିଲେ, BEING। Present ପରଫେକ୍ଟରେ ବିନ୍ ୱାର୍ଡକୁ ମନେ ରଖିବା ପାଇଁ ପଡ଼ିବ, because ଆପଣଙ୍କର ହାଜ୍ ଆଉ ହାଭ୍ ପରେ ଭର୍ବର ତୃତୀୟ ଫର୍ମ ବସେଇବେ, ମାନେ ବିନ୍ ବସେଇବେ, ତାପରେ ଭର୍ବର ତୃତୀୟ ଫର୍ମ ଟିକେ ବସେଇବେ। ଏକ୍ଜାମ୍ପଲ ଆମେ ଡିଲ୍ କରିବା। ଦେଖନ୍ତୁ, ହାଜ୍ have bin ଭର୍ବର third form. ଦେଖନ୍ତୁ, ଆକ୍ଟିଭ ଲେଖା ହେଇଛି "Ram has written a letter." ତ ଏ ଲେଟରରୁ ଷ୍ଟାର୍ଟ କରିବା। ଏ ଲେଟର ସିଙ୍ଗୁଲାର ଅଛି, ହାଜ୍ ଲଗେଇବା। A letter has been written by Ram. ସରିଗଲା। ବାସ୍ ଏତିକି ତ ଆପଣ କରିବାର ଅଛି ନା? ଏବେ ମତେ ଦେଖି ସେକେଣ୍ଡ କ୍ୱେଶ୍ଚନ୍ସର ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରିଦେଲା। ଦେଖନ୍ତୁ, Mohan has read many books. ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା, ମେନି ବୁକ୍ସରୁ ଷ୍ଟାର୍ଟ କରିବା। ମେନି ବୁକ୍ସ ପ୍ଲୁରାଲ ଅଛନ୍ତି, ଆର୍ have ଧରିବେ, ହାଜ୍କୁ ଧରିବେ ନାହିଁ। Okay, many books have been ଆପଣଙ୍କର କ'ଣ ହେଇଗଲା? ରେଡ୍ ବାଇ ମୋହନ। ବୁଝିଗଲେ ସମସ୍ତେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ତୃତୀୟକୁ ଯିବା। He has helped me. ତ ଆମେ କହିପାରିବା I ପାଖରେ ଆପଣଙ୍କର have ଲାଗେ, I have been helped by ଆପଣଙ୍କର ହିମ୍ ହେଇଗଲା। ହିଟା ଆପଣଙ୍କର his ହେଇଯିବ, ହିମ୍ ହେଇଯିବ। ବାସ୍ ଏତିକି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। I think ସମସ୍ତେ ବୁଝିଗଲେ ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ହେବ। ସେମିତି ମନେ ରଖିବେ, ପ୍ରେଜେଣ୍ଟ ପରଫେକ୍ଟରେ ଯାହା ବନୁଛି, ଆପଣଙ୍କର ପାଷ୍ଟ ପରଫେକ୍ଟରେ ବି ବିନ୍ ଲାଗିବ, ଫ୍ୟୁଚର ପରଫେକ୍ଟରେ ବି ବିନ୍ ଲାଗିବ। ଏଇଟା ମୁଁ ଆଗୁଆ କହିଥିଲି। ଓକେ, ବୁଝିଗଲେ? ଏବେ ନେକ୍ସଟ ଯିବା, ଆପଣଙ୍କର ସିମ୍ପଲ ପାଷ୍ଟ ଟେନ୍ସକୁ ଯିବା, because ଆମେ ସିମ୍ପଲ ପ୍ରେଜେଣ୍ଟ ଛାଡ଼ିଥିଲେ। ଯଦି ସିମ୍ପଲ ପ୍ରେଜେଣ୍ଟରେ ଆପଣଙ୍କର ପ୍ୟାସିଭ୍ ବନେଇଲା ବେଳକୁ is, Aam, R use କରିଥିଲେ, ଯଦି ଆପଣ ସିମ୍ପଲ ପାଷ୍ଟରେ କ'ଣ ୟୁଜ୍ କରିବେ? ୱାଜ୍ ଓୟାରକୁ ୟୁଜ୍ କରିବା ପାଇଁ ପଡ଼ିବ। ୱାଜ୍ ଓୟାର ପରେ ଭର୍ବର ତୃତୀୟ ଫର୍ମ ଟିକେ ଲଗେଇ ଦେଇକି ପଳେଇବେ, ଆଉ ବେଶୀ ମୁଣ୍ଡ ଖଟେଇବେ ନାହିଁ। ବୁଝିଗଲେ ସମସ୍ତେ? ମୁଁ ଯେମିତି ଆପଣ ଷ୍ଟ୍ରକ୍ଚରକୁ ଧରିକି ଯାଉଛି, ଦେଖନ୍ତୁ, ୱାଜ୍ ଆଉ ଓୟାର ସହିତ ଭର୍ବର ତୃତୀୟ ଫର୍ମ ଲଗେଇବେ। ବାସ୍ ଏତିକି ମନେ ରଖନ୍ତୁ। କେତେବେଳେ? ଯେତେବେଳେ କୌଣସି ଆପଣଙ୍କର ସିମ୍ପଲ ପାଷ୍ଟର ସେଣ୍ଟେନ୍ସ ଥିବ କି ଆପଣଙ୍କର ପାଷ୍ଟ ଇନଡେଫିନେଟ୍, ଯାହା ବି କୁହନ୍ତୁ ଭାଇ, ସିମ୍ପଲ ପାଷ୍ଟ ହେଇଗଲା, ଆପଣ ଯେତେବେଳେ ପ୍ୟାସିଭ୍ ବନେଇବା, ଆପଣ କ'ଣ ଲଗେଇବେ? ୱାଜ୍ ଆଉ ଆପଣଙ୍କର ଓୟାର ସହିତ ଭର୍ବର ତୃତୀୟ ଫର୍ମ ଲଗେଇଦେବେ। ବାସ୍ କାମ ସରିଲା। ଏବେ ଲଗେଇବା। ଦେଖନ୍ତୁ, ଆକ୍ଟିଭରେ ଅଛି, "Ram wrote a letter." ମୁଁ ଜାଣିଲି କେମିତି ସେଣ୍ଟେନ୍ସଟା ଆକ୍ଟିଭରେ ଅଛି? Because road verb ଦ୍ୱିତୀୟ ଫର୍ମ ଲାଗିଛି, ଏଠି କୌଣସି ବି ଭର୍ବ ଲାଗିନି। ଆକୁ ପ୍ୟାସିଭ୍ ବନେଇବା। ପ୍ୟାସିଭ୍ ବନେଇଲେ କ'ଣ ହବ? ଏ ଲେଟରରୁ ଷ୍ଟାର୍ଟ କରିବା। A letter was written by Ram. ବୁଝିଗଲେ? ୱାଜ୍ ପରେ ଭର୍ବର ତୃତୀୟ ଫର୍ମ ବସେଇଦେବେ। ଏ ଲେଟର ସିଙ୍ଗୁଲାର ଅଛି, ତା ଆନ୍ସର ଆପଣଙ୍କୁ ବସିବା ପାଇଁ ପଡ଼ିବ। ନେକ୍ସଟ ଯିବା। ନେକ୍ସଟ ସେଣ୍ଟେନ୍ସ ଆପଣ କ'ଣ କହୁଛି? Ram read, okay, many books. ତ ଆମେ ମେନି ବୁକ୍ସ ଓୟାର ଲଗେଇବେ ୟାର, ୱାଜ୍ ଲଗେଇଦେବେନି, because ପିଲା ଭାବନ୍ତି ସାର୍ ଏଠି ଆପଣଙ୍କୁ ରାମ ଅନୁସାରେ ୱାଜ୍ ଲଗେଇ ପଳେଇବା। ସେ ଭୁଲ କରିବେନି। ମେନି ବୁକ୍ସ ଆପଣଙ୍କର ଓୟାର ରେଡ୍ ଆପଣଙ୍କର ବାଇ ରାମ। ବୁଝିଗଲେ? ଏଇଟା ବି ଇଜି ଥିଲା। ସେ ହେଉଛି he helped me, okay, I was, ଆପଣ ଆଇ ପରେ ୱାଜ୍ ଲଗେ, I was helped by him. ଆଶା କରୁଛି ଏଇଟା ବି ଗୋଟେ ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ଆପଣ ଆରାମସେ ଏଇ ସବୁ ଜିନିଷକୁ ଡିଲ୍ କରିପାରିବେ। ବାସ୍ ଥରେ ଥରେ ଆପଣ ଯଦି ପଢ଼ିବେ, ସବୁ ଜିନିଷ ମନେ ରହିଯିବ। ମୁଁ ଆପଣଙ୍କୁ ଷ୍ଟାର୍ଟିଂ ଯେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିଥିଲି, ସେଠି ମୁଁ ଗୋଟେ କହିଥିଲି ଗୋଟେ ୱାର୍ଡ ମନେ ରଖିବା ପାଇଁ। I think ସମସ୍ତେ ମନେ ରଖିଥିବେ, ବିଙ୍ଗ ୱାର୍ଡକୁ ମନେ ରଖିବା ପାଇଁ କହିଥିଲି। ଯେତେବେଳେ ମୁଁ ପାଷ୍ଟ କଣ୍ଟିନ୍ୟୁଅସ୍କୁ ଗଲି, ମୁଁ ବିଙ୍ଗକୁ ଛାଡ଼ିକି କେମିତି ପଳେଇବି? ବିଙ୍ଗକୁ ଧରିକି ଯିବା ପାଇଁ ପଡ଼ିବ। ତ ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ବନିବ? ୱାଜ୍ ଓୟାର, ତାପରେ ଆପଣ ବିଙ୍ଗ ଲଗେଇବେ, ତାପରେ ଭର୍ବର ତୃତୀୟ ଫର୍ମଟେ ଲଗେଇବେ। ବାସ୍ ଏତିକି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏବେ ଆମେ କ୍ୱେଶ୍ଚନକୁ ଡିଲ୍ କରିବା। ଦେଖନ୍ତୁ, ୱାଜ୍ ୱାର୍ ବିଙ୍ଗ, ତା ସହିତ ଭର୍ବର ତୃତୀୟ ଫର୍ମ ଲଗେଇବା କଥା ଲାଗିବେ ପାଷ୍ଟ କଣ୍ଟିନ୍ୟୁଅସ୍ରେ। ଆକ୍ଟିଭରେ ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି ବୋଲି ମୁଁ କେମିତି ଜାଣିଲି? ୱାଜ୍ ସହିତ ଭର୍ବର ଆଇଏନଜି ଫର୍ମ। କ'ଣ କହିଲି? ୱାଜ୍ ସହିତ ଭର୍ବର ଆଇଏନଜି ଫର୍ମ। ଯେତେବେଳେ ଆମେ ୱାଜ୍ ୱେୟାର ସହିତ ଭର୍ବର ଆଇଏନଜି ଫର୍ମ ଲାଗୁଛେ, ତ ଆମେ ଜାଣିପାରୁଛେ ଏଇଟା ପ୍ରେଜେଣ୍ଟ ପାଷ୍ଟର କଣ୍ଟିନ୍ୟୁଅସ୍। ତ ତାକୁ ଆମେ ପ୍ୟାସିଭରେ ବନେଇବା। ଦେଖନ୍ତୁ, ଏ ଲେଟର ଷ୍ଟାର୍ଟ କଲେ, ଏ ଲେଟର ୱାଜ୍, ମୁଁ କହିଥିଲି ବିଙ୍ଗ ୱାର୍ଡ ଖୋଜିବେ, ବିଙ୍ଗ ଆପଣଙ୍କର ରିଟେନ୍ ବାଇ ରାମ। ଇଜି ଥିଲା, ସମସ୍ତେ ଡିଲ୍ କରିଦେଇଥିବେ। ନେକ୍ସଟ ତାପରଟା ସେଣ୍ଟେନ୍ସ ପଢ଼ିବା। Hari was reading a book. ତ ଆମେ କହିପାରିବା ଏ ବୁକ୍ ୱାଜ୍, ଆପଣ ଏ ବୁକ୍ଟା ସିଙ୍ଗୁଲାର ଅଛି ନା, ଏ ବୁକ୍ ୱାଜ୍ ବିଙ୍ଗ ଆପଣଙ୍କ ରେଡ୍ ବାଇ ହରି। ବୁଝିପାରୁଥିବେ ଯାହା ଆପଣଙ୍କ ସେଣ୍ଟେନ୍ସ ଅଛି। ତାପରେ ହେଉଛି Ram was helping me. ତ ଆମେ କହିପାରିବା I was being helped by Ram. କେତେ ଇଜିଲି ଆମେ ସବୁ ଜିନିଷ ଡିଲ୍ କରିଦେଲେ ନା? ତ ବାସ୍ ଏତିକି ମନେ ରଖିବେ, ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ହେଇଗଲା, ପାଷ୍ଟର କଣ୍ଟିନ୍ୟୁସ୍ ହେଇଗଲା, ଫ୍ୟୁଚର ତ କଣ୍ଟିନ୍ୟୁସ୍ କାମ ଦେବ ନା। ଏ ଦୁଇଟା ଆଗରେ ଆପଣଙ୍କର ବିଙ୍ଗ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ଯିବା, ପାଷ୍ଟର ପରଫେକ୍ଟକୁ ଏଣ୍ଟ୍ରି ମାରିବା। ପ୍ରେଜେଣ୍ଟର ପରଫେକ୍ଟ ଆପଣ କୋଉ ୱାର୍ଡ ୟୁଜ୍ କରିଥିଲେ? ତ ସମସ୍ତଙ୍କୁ ମନେ ପଡ଼ିଯାଉଥିବ ଆମେ କୋଉ ୱାର୍ଡ ୟୁଜ୍ କରିଥିଲେ, ବିନ୍କୁ ୟୁଜ୍ କରିଥିଲେ। ତ ସେମିତି ୟାର ପାଷ୍ଟ ପରଫେକ୍ଟ ବି ଆପଣ କ'ଣ ୟୁଜ୍ କରିବେ? ବିନ୍ ୱାର୍ଡକୁ ୟୁଜ୍ କରିବା ପାଇଁ ବାଧ୍ୟ। ବୁଝିଗଲେ ନା? ଏବେ ଖୋଜିବା ୟାର। ଦେଖନ୍ତୁ, ଷ୍ଟ୍ରକ୍ଚରରେ ହାଡ୍ ସହିତ ବିନ୍ ଲଗେଇବେ, ବିନ୍ ପରେ ଭର୍ବର ତୃତୀୟ ଫର୍ମଟେ ଲଗେଇବା ପାଇଁ ପଡ଼ିବ। ଏବେ ଏକ୍ଜାମ୍ପଲକୁ ଯିବା। ଆକ୍ଟିଭରେ କ'ଣ କହୁଛି? Ram had written a letter. ତ ଆମେ କହିପାରିବା a letter had been written by Ram. ସରିଗଲା। ଇଜିଲି ଆମେ ଡିଲ୍ କରିପାରୁଛୁ ନା? ବାସ୍ ଏତିକି ଜିନିଷ ବିନ୍ଟେ ଲଗେଇବା, ବାସ୍ ଏଇଟା ମାଇଣ୍ଡରେ ଥିବା ଦରକାର। ଓକେ, Ram had read, okay, many books. ତ ଆମେ କହିପାରିବା many books, okay, had been read by Ram. ଏଇଟା ବି ଇଜି ଥିଲା, ସମସ୍ତେ ବୁଝିପାରୁଥିବେ। ତାପରେ ସେ କହୁଛି Ram had helped me. ତ ଆଇ ଆପଣ କହିପାରିବେ had been helped by Ram. କେତେ ଇଜି ଥିଲା ନା? ସମସ୍ତେ ଜିନିଷକୁ ବୁଝିପାରୁଥିବେ, because ଏସବୁ ଆମେ ଛୋଟବେଳେ ତ ଡେଫିନେଟଲି ପଢ଼ିଥିବା, ଆକ୍ଟିଭରୁ ପ୍ୟାସିଭ୍ କେମିତି କନଭର୍ଟ କରାଯାଏ। ନେକ୍ସଟ ଆଗକୁ ଯିବା, ଏବେ ବୁଝିବା ପାଇଁ ଟ୍ରାଏ କରିବା ସିମ୍ପଲ ଫ୍ୟୁଚର ଟେନ୍ସ, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର ପଚରାଯାଏ। ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଆପଣ ଗୋଟେ ଜିନିଷ ପଢ଼ିଥିବେ, ମୋଡାଲ ପରେ ଭର୍ବର କୋଉ ଫର୍ମ ବସେ? ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ବସେ, କେବେ ତ ଥାର୍ଡ ଫର୍ମ ବସି ପାରିବ ନା, because ଆମେ ଯେତେବେଳେ ସେଣ୍ଟେନ୍ସ ଆକ୍ଟିଭରୁ ପ୍ୟାସିଭ୍ ବନାଉଛେ, ଭର୍ବର ତୃତୀୟ ଫର୍ମ ଦରକାର ହେଉଛି। ତ ଆମେ ମୋଡାଲ ପରେ ଡାଇରେକ୍ଟଲି ଭର୍ବର ତୃତୀୟ ଫର୍ମ ଲଗେଇଦେବା କି? ଲଗେଇ ପାରିବାନି ନା, ଆମକୁ ଗୋଟେ ୱାର୍ଡ ଦରକାର। ତ ମନେ ରଖିବେ, ଯେତେବେଳେ ସିମ୍ପଲ ଫ୍ୟୁଚର କଥା ଉଠଉଛେ ତ ବି ୱାର୍ଡଟାକୁ ଖୋଜିବେ। କ'ଣ କହିଲି? ବି ୱାର୍ଡ ଟିକେ ଖୋଜିବେ। କ'ଣ କହିଲି? ଆଉ ଥରେ, ବି ୱାର୍ଡକୁ ଖୋଜିବେ। ତ ଦେଖନ୍ତୁ, ୱିଲ୍ ସାଲ୍ ପରେ ଭର୍ବ ବି ଲାଗିଛି, ବି ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି। ଯେମିତିକି ଆକ୍ଟିଭରେ Ram will write a letter. ଆମେ କ'ଣ କରିବା? ଏ ଲେଟରରୁ ଷ୍ଟାର୍ଟ କରିବା। ଏ ଲେଟର will ଲାଗିଲା, a letter, okay, will written କ'ଣ ଡାଇରେକ୍ଟ ଲଗେଇଦେବ କି ନା? ମୁଁ କ'ଣ କହିଥିଲି? ଗୋଟେ ବି ଭର୍ବ ଟିକେ ଲଗେଇବେ। କ'ଣ କହିଲି? ବି ଟିକେ ଲଗେଇବେ, ବି ରିଟେନ୍ ବାଇ ରାମ। ବୁଝିଗଲେ ନା? ବା ସିମ୍ପଲ, ଆପଣଙ୍କର ଫ୍ୟୁଚରରେ କୌଣସି ସେଣ୍ଟେନ୍ସ ଥିଲେ ଯେତେବେଳେ ପ୍ୟାସିଭ୍ ବନେଇବେ, ଆମକୁ ବି ଟିକେ ଖୋଜିବା ପାଇଁ ପଡ଼ିବ ଆଉ ବି କୁ ଲଗେଇବା ପାଇଁ ବି ପଡ଼ିବ। ଓକେ, ସେକେଣ୍ଡ ସେଣ୍ଟେନ୍ସ ପଢ଼ିବା। Ram, okay, will read books. ତ ଆମେ କହିପାରିବା ବୁକ୍ସ, ବୁକ୍ସ ତ ପ୍ଲୁରାଲ ନା, ତ ବୁକ୍ସ ପରେ ବି ସେଇ ଆପଣଙ୍କର ମୋଡାଲ ଭର୍ବ will ହିଁ ଲାଗିବ, ଆଉ କିଛି ଲାଗିବ ନାହିଁ। ଓକେ, will be ଆପଣଙ୍କର ରେଡ୍ ବାଇ ରାମ। ଏଠି ବାଇ ବି ଲାଗିଲା, ସମସ୍ତେ ବୁଝିପାରୁଥିବେ, because will ପରେ ଡାଇରେକ୍ଟଲି ରେଡ୍ ଲାଗିପାରିବ ନାହିଁ, ଭର୍ବ ପ୍ରଥମ ଫର୍ମ ହିଁ ଲାଗିବ। ରାମ ୱିଲ୍ ଆପଣଙ୍କର ହେଲ୍ପ ମି। ଓକେ, I ପରେ ମନେ ରଖିବେ କେବେ ୱିଲ୍ ଲାଗେନି, ଆଇ ପରେ ସାଲ୍ ଲାଗେ। ବାସ୍ ଏତିକି ଆପଣ ଜାଣିଥିବା ଦରକାର। ଆଇ ଆଉ ମନେ ରଖିବେ ୱି ପାଖରେ କ'ଣ ଲାଗେ? ସାଲ୍ ଆପଣଙ୍କ ଲାଗେ। ବାସ୍ ଏଇଟା ଜାଣିଥିବା ଦରକାର। Okay, I shall be helped by Ram. Easy ଥିଲା, ସମସ୍ତେ ବୁଝିପାରୁଥିବେ ଯୋଉ ଯୋଉ ଆପଣଙ୍କର ଚେଞ୍ଜେସ୍ ଘଟୁଛି ଏଠି। ବାସ୍ ସିମ୍ପଲ ଫ୍ୟୁଚରରେ ବି ଭର୍ବ ବି ଡାଇରେକ୍ଟ ଲାଗେ, ବାସ୍ ଏଇଟା ମନେ ରଖିଥିବେ। ବି ପରେ ଭର୍ବର ତୃତୀୟ ଫର୍ମ ଟିକେ ଲଗେଇଦେବେ, ବାସ୍ କାମ ସରିଲା। ଓକେ, ନେକ୍ସଟ କି ଆଗକୁ ଯିବା। Okay, future perfect. Okay, future perfect, perfect କଥା ଉଠିଲା ମାନେ କ'ଣ ଲାଗିବ ୟାର? ବିନ୍ ଲାଗିବା କଥା ଲାଗିବ। ଏଇଟା ତ ସମସ୍ତେ ବୁଝିପାରୁଥିବେ। ତ ଆମେ ପଢ଼ିବା, ଦେଖନ୍ତୁ, ସାଲ୍ ଆଉ ୱିଲ୍ ପରେ ହାଭ୍ ପରେ ବିନ୍, ତାପରେ ଭର୍ବ ଥାର୍ଡ ଫର୍ମ। ବା ସେତିକି ମନେ ରଖନ୍ତୁ। ଫ୍ୟୁଚର ପରଫେକ୍ଟ କୌଣସି ଆକ୍ଟିଭ ସେଣ୍ଟେନ୍ସ ଥିଲେ ପ୍ୟାସିଭ୍ ବନେଇଲେ ଆପଣଙ୍କର ହାଭ୍, ତାପରେ ଆପଣଙ୍କର ବିନ୍, ତାପରେ ଭର୍ବର ତୃତୀୟ ଫର୍ମକୁ ଡାକିକି ଆଣିକି ବସେଇଦେବେ, କାମ ଆପଣଙ୍କର ବନିଯିବ। ଯେମିତିକି ହେଲା ଆକ୍ଟିଭରେ Ram will have written a letter. ପ୍ରାୟ ପିଲା କହିବେ, ସାର୍, ଆପଣ ଫ୍ୟୁଚର ପରଫେକ୍ଟ ବୋଲି ଜାଣିଲେ କେମିତି? ଦେଖନ୍ତୁ, ୱିଲ୍ ପରେ ହାଭ୍ ପରେ ଭର୍ବର ତୃତୀୟ ଫର୍ମ। ଏଇଟା କୋଉ ଷ୍ଟ୍ରକ୍ଚରକୁ ବୁଝାଏ? ଫ୍ୟୁଚର ପରଫେକ୍ଟ ଷ୍ଟ୍ରକ୍ଚରକୁ ବୁଝାଏ। ଯେଉଁମାନେ ଷ୍ଟ୍ରକ୍ଚର ପଢ଼ିଥିବେ, ବଢ଼ିଆ ସେ ସେମାନେ ଡିଲ୍ କରିପାରୁଥିବେ। A letter, okay, a letter will have been, okay, written by Ram. ଏତିକି ତ ଆପଣଙ୍କୁ ଲେଖିବାର ଅଛି। ମାନେ କ'ଣ ମୁଁ କଲି? Will have been written, okay. Will ପରେ have, ତାପରେ been, ତାପରେ ଆପଣ ରିଟେନ୍ କହିପାରିବେ। ଆଉ ସବଜେକ୍ଟ ଅବଜେକ୍ଟ ତ ତାଙ୍କର ଅଲ୍ଟର ଚେଞ୍ଜ ହେବ, ଏଇଟା ସମସ୍ତଙ୍କୁ ଜଣା ପଡ଼ିସାରିବଣି। Okay, Ram will have read many books. ତ ଆମେ କହିପାରିବା many books, many books start କରିପାରିବେ, will have been read by Ram. ଏଇଟା ବି ଗୋଟେ ଠିକ୍ ଠାକ୍ ସେଣ୍ଟେନ୍ସ ଥିଲା। ସେମିତି ହେଉଛି Ram will have helped me. ତ ଆମେ କହିପାରିବା I ପରେ ସାଲ୍ ଲାଗେ, I shall have been ଆପଣଙ୍କର ହେଲ୍ପଡ ବାଇ ରାମ। ଇଏ ବି ଆପଣଙ୍କର ଫ୍ୟୁଚର ପରଫେକ୍ଟ ସମସ୍ତେ ବୁଝିଗଲେ। ଆଠ ପ୍ରକାର ଟେନ୍ସ ଥିଲା, ଆମେ ଆଠଟାକ ଟେନ୍ସକୁ ଡିଲ୍ କରିସାରିଲେଣି। ଏବେ ନେକ୍ସଟ କି ଆଗକୁ ଯିବା, because ଆମେ ଷ୍ଟାର୍ଟିଂରୁ ପଢ଼ି ଆସିଲେ କେମିତି କ'ଣ କନଭରସେସନ୍ ହେବ, ତାପରେ ଚେଞ୍ଜେସ୍ ହେବ କ'ଣ, ସବୁତକ ପଢ଼ିଲେ, ଟେନ୍ସ ବି ବୁଝିଗଲେ। ଏବେ ପଢ଼ିବା, ସବୁବେଳେ କ'ଣ ସେଇ ଗୋଟେ ଟାଇପ୍ର କ୍ୱେଶ୍ଚନ୍ସ, ଟେନ୍ସ ଫର୍ମାଟ୍ର କ୍ୱେଶ୍ଚନ୍ସ ବନିଥିବ କି? ନା ନା, ଆପଣ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର କ୍ୱେଶ୍ଚନ୍ସ ବନେ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଗଲା କି ବେଳେବେଳେ ସେଣ୍ଟେନ୍ସର ଆପଣ ଷ୍ଟାର୍ଟିଂରୁ ଭର୍ବ ଆସିଯାଏ, ବେଳେବେଳେ WH word ଆସେ, ବହୁତ ପ୍ରକାର ସେଣ୍ଟେନ୍ସ ଆପଣ ବନେ। କିଛି ଆମେ ଡିଲ୍ କରିଦେବା କୋଉଟା କୋଉଟା ଆପଣଙ୍କ ବନେ। ଦେଖନ୍ତୁ ୟାର, sometimes an intransitive verb, okay, joined with a preposition does not work with a transitive verb, okay. Sentence using these types of verb are converted into passive voice, okay, to the normal rule. Normal rule ଯୋଉଟା ଆମେ ପଢ଼ିଲେ ସେଇ ଅନୁସାରେ ଚେଞ୍ଜ ହେବ। ବଟ୍ ମନେ ରଖିବେ, ପ୍ରିପୋଜିସନ ଯାହା ଥିବ ତାକୁ ସେୟା ରଖିବେ, ଜମା ବି ଚେଞ୍ଜେସ୍ କରିବେ ନାହିଁ। ଆପଣ କେମିତି ଆର ବୁଝୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, ଏକ୍ଜାମ୍ପଲ ମାଧ୍ୟମରେ ଭଲସେ ବୁଝିବା, because ଥିଓରିରୁ ଆମ ମାଇଣ୍ଡରେ କିଛି ପଶିଲାନି। ଦେଖନ୍ତୁ, she looks after him. Normal, ମୁଁ ଆପଣଙ୍କୁ କ'ଣ କହିଛି? ସେଣ୍ଟେନ୍ସ କୋଉ ଟେନ୍ସ ଅଛି ଟିକେ ଦେଖିଲେ। ଲୁକ୍ସ ଆଫ୍ଟର ମାନେ ଇଏ ସିମ୍ପଲ ପ୍ରେଜେଣ୍ଟ, ଆଉ ତ କିଛି ହେଇପାରିବ ନା, ସିମ୍ପଲ ପ୍ରେଜେଣ୍ଟ ସେଣ୍ଟେନ୍ସ। ଯଦି ଗୋଟେ ସେଣ୍ଟେନ୍ସ ଆମେ ସିମ୍ପଲ ପ୍ରେଜେଣ୍ଟରେ ଦେଖିଲେ, ପ୍ୟାସିଭ୍ ବନେଇବା ପାଇଁ ଟ୍ରାଏ କରିବା। ପ୍ୟାସିଭ୍ ବନେଇଲେ ଆପଣ କ'ଣ ହେବ? Because ଏଇଟା ଗୋଟେ ଫ୍ରେଜାଲ ଭର୍ବ ଏଠି ୟୁଜ୍ କରାଯାଇଛି। ପ୍ୟାସିଭ୍ ବନେଇଲେ କ'ଣ ହେବ? ହିମ୍ଟା କ'ଣ ହେଇଯିବ? ହି ହେଇଯିବ। ଓକେ, ହି ସିମ୍ପଲ ପ୍ରେଜେଣ୍ଟ ଥିଲେ ଆମେ କ'ଣ ଲାଗିବ? Is, ଆମ୍, ଆର୍, ତା ସହିତ ଭର୍ବର ତୃତୀୟ ଫର୍ମ ଲାଗିବ। ତ ଇଜ୍ ଲାଗିଯାଇଛି। ଇଜ୍ ପରେ ଦେଖନ୍ତୁ ଲୁକ୍ଡ ଆଫ୍ଟର, ଭର୍ବରେ ଚେଞ୍ଜେସ୍ ଘଟେଇବେ। ଏ ଯୋଉ ଲୁକ୍ସ ଲୁକ୍ସ ଲେଖା ହେଇନି, ତାକୁ ଆମକୁ ଭର୍ବର ତୃତୀୟ ଫର୍ମକୁ ନେବା ପାଇଁ ପଡ଼ିବ। ବଟ୍ ମନେ ରଖିବେ, ତାପରେ ଆଫ୍ଟର ଲାଗିଛି, ତାପରେ ବାଇ ହର୍ ଲଗେଇବେ। କେବଳ ଲୁକ୍ଡ ବାଇ ହର୍ ଲଗେଇଦେବେ ନାହିଁ। ଯୋଉଟା ଫିକ୍ସ ପ୍ରିପୋଜିସନ ଧରିକି ଯାଇଥିବ ତାକୁ ଚେଞ୍ଜେସ୍ କରିବେ ନାହିଁ। ବାସ୍ ଏଇଟା ମୋତେ ବୁଝେଇ ପାରିଥିଲା। କିଛି ପିଲା ଚେଞ୍ଜେସ୍ କରିଦିଅନ୍ତି, ଭାବନ୍ତି ଏଠି ତ ବାଇ ଲାଗିଲା, ତା ଆଫ୍ଟର ଆପଣ କ'ଣ ଲଗେଇବା ଦରକାର? ବଟ୍ ରଖିବେ, ଜମା ବି ଫ୍ରେଜାଲ ଭର୍ବକୁ ଉଠେଇବେ ନାହିଁ। ବୁଝିଗଲେ ସମସ୍ତେ? ତାପରଟା ଦେଖନ୍ତୁ, they laugh at him.
ଲାଫ୍ ସହିତ ଆଟ୍ ଲାଗିଛି, ଇଏ ସିମ୍ପଲ୍ ପାଷ୍ଟ ଅଛି, ଆମକୁ ୱାଜ୍ ୱେର୍ ଦରକାର। ଟ୍ରାଏ କରିବା। Okay, he was laughed, okay, at. First laughed at ଲେଖିବେ, ତାପରେ ବାଇ ଦେମ୍। କିଛି ପିଲା ଆକୁ ଲେଖନ୍ତିନି ୟାର, ଲେଖନ୍ତି ଲାଫ୍ଡ ବାଇ ଦେମ୍। ଟୋଟାଲ ନୁହଁ, ଲାଫ୍ଡ ଆଟ୍ ଲଗେଇବା ପାଇଁ ପଡ଼ିବ। ମାନେ ପ୍ରିପୋଜିସନ୍ ଯାହା ଥିବ ଫ୍ରେଜାଲ ଭର୍ବ, ତାକୁ ପିକ୍ କରିବେ, ତାପରେ ଆପଣ ବାଇ ଲଗାନ୍ତୁ ୟାର, ଚଳିବ। ବୁଝିପାରିଲେ ମୁଁ ଯେଉଁ କଥା କହିଲି? ଇଏ ଆପଣଙ୍କର 5 ନମ୍ବର ରୁଲ୍। ନେକ୍ସଟ 6 ନମ୍ବର ରୁଲ୍ ଆପଣ କ'ଣ କହୁଛି? ଓକେ, ବେଳେବେଳେ ଆପଣ କ୍ୱେଶ୍ଚନ୍ ଦେଖିଥିବେ ଡାଇରେକ୍ଟ ଅବଜେକ୍ଟ ଆସେ। କେମିତି ଆସେ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। Some sentence have two object. ଗୋଟେ ଗୋଟେ ସେଣ୍ଟେନ୍ସରେ ଦୁଇଟା ଅବଜେକ୍ଟ। ମାଇଣ୍ଡ କାମ କରେନି, କୋଉଟାକୁ ମୁଁ ଧରିକି ଯିବି। ମୁଁ ଆପଣଙ୍କୁ ବୁଝୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ। ଯେମିତି ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, "She teaches me." ଏ ମିଟା ବି ଗୋଟେ ଆପଣଙ୍କ ଅବଜେକ୍ଟ ବନିଗଲା କି ଆଉ ଗୋଟେ ଗ୍ରାମାରଟା ବି ଗୋଟେ ଆପଣଙ୍କର ଅବଜେକ୍ଟ ବନିଗଲା। ତମେ ଷ୍ଟାର୍ଟ କୋଉଠି କରିବା? ମିରୁ କରିବା ନା ଗ୍ରାମାରରୁ କରିବା? ବେଳେବେଳେ ଗ୍ରାମାରରୁ ବି ହେଇଯାଏ, ବଟ୍ ମନେ ରଖିବେ ସବୁ ମ୍ୟାକ୍ସିମମ୍ ଚାନ୍ସେସ୍ ଆପଣ କୋଉଟା ଧରିବେ? ଏଇ ଯୋଉ ମାନେ ଆକୁ ଆପଣ ଦେଖିପାରୁଥିବେ, ଯୋଉ ଗ୍ରାମାରଟା ହେଉଛି ଡାଇରେକ୍ଟ ଅବଜେକ୍ଟ ଆଉ ମିଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ତ ମନେ ରଖିବେ, ଏଭଳିଆ ସେଣ୍ଟେନ୍ସରୁ ଟ୍ରାଏ କରିବେ ଇନଡାଇରେକ୍ଟ ଅବଜେକ୍ଟରୁ ପିକ୍ କରିବା ପାଇଁ। ମୁଁ ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇବି, ଆପଣ ଭଲସେ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଲେଖା ହେଇଛି "She teaches me Hindi." କ'ଣ କହିଲି? "She teaches me Hindi." ତଣ୍ଟି ବହୁତ ହି ଖରାପ ଅଛି, ବଟ୍ ଟିକେ ଆଡଜଷ୍ଟ କରିନିଅନ୍ତୁ ଟ୍ରାଏ କରିବା ପାଇଁ। ଦେଖନ୍ତୁ, "She teaches me Hindi." ମୁଁ ଆପଣଙ୍କୁ କ'ଣ କହିଥିଲି? ମିଟା ହେଉଛି କ'ଣ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଆଉ ହିନ୍ଦୀଟା ହେଉଛି ଗୋଟେ ଡାଇରେକ୍ଟ ଅବଜେକ୍ଟ। ବେଳେବେଳେ ଆପଣଙ୍କର ମାନେ ଡାଇରେକ୍ଟ ଅବଜେକ୍ଟରୁ ଆସେ, ବଟ୍ ମ୍ୟାକ୍ସିମମ୍ କେସ୍ ହେଉଛି ଆପଣଙ୍କ ଇନଡାଇରେକ୍ଟ ଅବଜେକ୍ଟରୁ ଆପଣ ଷ୍ଟାର୍ଟ କରିବେ। ମୁଁ ଆପଣଙ୍କୁ ଷ୍ଟାର୍ଟ କରିବି। ସେଣ୍ଟେନ୍ସ କୋଉ ଟେନ୍ସ ଅଛି? ସିମ୍ପଲ ପ୍ରେଜେଣ୍ଟରେ। ଯଦି ସେଣ୍ଟେନ୍ସ ସିମ୍ପଲ ପ୍ରେଜେଣ୍ଟର ଅଛି, ଆମେ ଧରିବା କ'ଣ? ଆଇରୁ ଷ୍ଟାର୍ଟ କରିବା, because ଏଇଟାକୁ ଆମେ ଅବଜେକ୍ଟ ଧରି ସାରିଲେଣି ମିଟାକୁ। ଓକେ, I simple present ଥିଲେ ଆମେ ଆମକୁ ପିକ୍ କରିବା। "I am taught Hindi by" ଆପଣଙ୍କ କାହା ଦ୍ୱାରା? ହର୍। ବୁଝିଗଲେ ସମସ୍ତେ ଆପଣଙ୍କ ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ ବିଷୟରେ? ଆଉ ଟଟ୍ ହିନ୍ଦୀ ଏଟା ଲେଖିବେ, ତାପରେ ବାଇ କାହା ଦ୍ୱାରା? ସି ଲେଖିବେ। ଆଉ ଏଟାକୁ ଏର ପଛରେ ପକେଇଦେବେନି, ଏଟା ବି ସେଠି ଆପଣଙ୍କର ଆସିଯିବ। ବୁଝିଗଲେ ସମସ୍ତେ? ଯଦି ବୁଝିପାରିଲେନି, କିଛି ୱରିଡ୍ ହେବା ଦରକାର ନାହିଁ, ମୁଁ ସେକେଣ୍ଡ ସେଣ୍ଟେନ୍ସରେ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଲେଖା ହେଇଛି "They gave you a prize." First କଥା ମାଇଣ୍ଡରେ, ସାର୍ ମୁଁ ଏ ପ୍ରାଇଜ୍ରୁ ଷ୍ଟାର୍ଟ କରିବି ନା ୟୁରୁ ଷ୍ଟାର୍ଟ କରିବି, କନଫ୍ୟୁଜ ହେଇସାରିଲେଣି। ତ ବେଟର ହବ ଆପଣ ୟୁରୁ ଷ୍ଟାର୍ଟ କରନ୍ତୁ, because ଇଏ ଆପଣଙ୍କର ଇନଡାଇରେକ୍ଟ ଅବଜେକ୍ଟକୁ ଧରୁଛି। ତ ୟୁରୁ ଷ୍ଟାର୍ଟ କରିବା। You plural ଅଛି, ଯେହେତୁ ସିମ୍ପଲ ପାଷ୍ଟ ଅଛି, ଆମେ କ'ଣ କରିବା? You were, okay, you were given a ପ୍ରାଇଜ୍କୁ ଆଣିବେ, ଆଉ କାହାକୁ ଧରିଦେବେନି। ଏ ପ୍ରାଇଜ୍ କାହା ଦ୍ୱାରା? Because ଆପଣ ଯୋଉ ଭର୍ବ ପରେ ଏଇ ଯୋଉ ଡାଇରେକ୍ଟ ଅବଜେକ୍ଟକୁ ପିକ୍ କରିବା ପାଇଁ ପଡ଼ିବ। ଓକେ, ଗିଭେନ୍ ଏ ପ୍ରାଇଜ୍ କାହା ଦ୍ୱାରା? ବାଇ ଦେମ୍ ଆପଣ କହିପାରିବେ, because ଦେରୁ ଆମେ ଦେମ୍କୁ କନଭର୍ଟ କରିବା। I think ଛୋଟ ଛୋଟ ବେସିକ୍ ଆଇଡ଼ିଆ ଆପଣଙ୍କ ମାଇଣ୍ଡରେ ଆସିଲାଣି। ତାପରେ ଟିକେ ପଢ଼ିବା। ଦେଖନ୍ତୁ, "I shall give you a necessary" ଆପଣଙ୍କର ହେଲ୍ପ। ଫାର୍ଷ୍ଟ କଥା ମାଇଣ୍ଡରେ, ମୁଁ ଷ୍ଟାର୍ଟ କୋଉଠି କରିବି? ୟୁରୁ ଷ୍ଟାର୍ଟ କରିବି ନା ନେସେସରି ହେଲ୍ପରୁ ଷ୍ଟାର୍ଟ କରିବି? ମନେ ରଖିବେ, ୟୁରୁ ଷ୍ଟାର୍ଟ କରିବେ। ଇଏ ଆପଣଙ୍କର ଇନଡାଇରେକ୍ଟ ଅବଜେକ୍ଟ ହେଇଗଲା। ଷ୍ଟାର୍ଟ କରିବା। You, ମୁଁ ଆପଣଙ୍କୁ କ'ଣ କହିଥିଲି? ସେଣ୍ଟେନ୍ସ କୋଉ ଟେନ୍ସ ଅଛି? ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ଫ୍ୟୁଚର ଅଛି। ସିମ୍ପଲ ଫ୍ୟୁଚର ଆପଣ କ'ଣ ଲାଗିବ? ବି ଭର୍ବ ସହିତ ଭର୍ବର ତୃତୀୟ ଫର୍ମ ଲାଗିବ। ଲଗେଇଦେବା। You will be given necessary help କାହା ଦ୍ୱାରା? ବାଇ ମି। ଆଉ ମନେ ରଖିବେ, ନେସେସରି ହେଲ୍ପକୁ ଛାଡ଼ିଦେବେନି, ଲାଷ୍ଟକୁ ଭର୍ବ ପରେ ଡାଇରେକ୍ଟଲି ଅବଜେକ୍ଟକୁ ପିକ୍ କରିବା ପାଇଁ ଟିକେ ଟ୍ରାଏ କରିବେ। ବାସ୍, ଏତିକି ଆଇଡ଼ିଆ ଆପଣଙ୍କ ବୁଝିଗଲେ। ଏଇ ଛୋଟିଆ ଆଇଡ଼ିଆଟା ଥିଲା। 6 ନମ୍ବର ରୁଲ୍ ସରିଲା। ନେକ୍ସଟ 7 ନମ୍ବର ରୁଲ୍କୁ ଯିବା। 7 ନମ୍ବର ରୁଲ୍ ଆପଣ ବେଳେବେଳେ ସେଣ୍ଟେନ୍ସରେ ଦେଖିଥିବେ। ଦେଖନ୍ତୁ, some sentence contain double objective, okay, being, okay, with let. Let ସହିତ ଆପଣ ସେଣ୍ଟେନ୍ସ ଷ୍ଟାର୍ଟ ହେବାର ବହୁତ ଥର ଆପଣ ଦେଖିଥିବେ। ସେଠି ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହିଦେଉଛି, ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। Okay, in the active voice, in passive voice also this sentence being with ଆପଣ କୋଉଥିରୁ ଷ୍ଟାର୍ଟ କରିବେ? ଲେଟ୍ରୁ। ଯଦି ଗୋଟେ କୌଣସି ସେଣ୍ଟେନ୍ସ ଲେଟ୍ରୁ ଷ୍ଟାର୍ଟ ହେଇଛି, ଆପଣ ପୁଣି ସେଇ ସେଣ୍ଟେନ୍ସକୁ ଲେଟ୍ରୁ ଷ୍ଟାର୍ଟ କରିବେ। କୋଉଥିରେ? ଯେତେବେଳେ ଆପଣ ପ୍ୟାସିଭ୍ ଭଏସ୍ ବନେଇବେ। Okay, and the direct object is used as subject. ଯୋଉଟା ଆପଣଙ୍କର ଡାଇରେକ୍ଟ ଅବଜେକ୍ଟ ଥିବ, ତାକୁ ଆମେ ସବଜେକ୍ଟ ଭଳିଆ ନେଇପାରିବା। ଓକେ, ଅଲସୋ ବି, ଆପଣ ବି ୟୁଜ୍ କରିବେ, should be use, okay, before the third form of the verb. ମାନେ ଭର୍ବର ଥାର୍ଡ ଫର୍ମ ଯେତେବେଳେ ବସେଇବେ, ତା ପୂର୍ବରୁ କ'ଣ ଲଗେଇବେ? ବି ଟିଏ ଲଗେଇବେ। ଏଇଟା ଟିକେ ଧ୍ୟାନ ଦେଇକି ଆମେ କ୍ୱେଶ୍ଚନ୍ସକୁ ସଲ୍ଭ କରିବା। ଆପଣ ସାମନେ ଏକ୍ସାମ୍ପଲ ଅଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, "Let him bring a glass of water." First କଥା ହେଲା, ଆମେ ୱାଟରକୁ ପିକ୍ କରିବା ନା ଏଠି ଏ ଗ୍ଲାସକୁ ପିକ୍ କରିବା ନା କୋଉଠୁ ପିକ୍ କରିବା? ମନେ ରଖିବେ, ସବୁବେଳେ ସେଣ୍ଟେନ୍ସରେ କ'ଣ ଅଛି? ଲେଟ୍ରୁ ଷ୍ଟାର୍ଟ ହେଇଛି ଯଦି, ସେଇ ଲେଟ୍କୁ ରଖିବା। ଆମେ ତ ଏଇଟା ପିକ୍ କରିବାନି, ହିମ୍ ତ ପିକ୍ କରିବାନି। ଓକେ, ଆମକୁ ପିକ୍ କରିବା ଅଛି କ'ଣ? ଡାଇରେକ୍ଟ ଅବଜେକ୍ଟକୁ ପିକ୍ କରିବା, because verb ହେଉଛି ଏଇଟା, ତ ଡାଇରେକ୍ଟ ଅବଜେକ୍ଟ ହେଉଛି ଏଇଟା। ତ ଆମେ ଧରିବା କ'ଣ? Let a glass of water. କ'ଣ କହିଲି? Glass of water. ଏଠି ଆପଣଙ୍କର is, am, are, was, were ଲଗେଇଦେବେନି। ମୁଁ ଆପଣଙ୍କୁ କ'ଣ କହିଥିଲି? ଲେଟ୍ ଥିଲେ ଆପଣ କ'ଣ ପିକ୍ କରିବେ? ବି ଭର୍ବ ପିକ୍ କରିବେ। ଓକେ, ଆମେ କରିବା ବି ବ୍ରଟ୍ ବାଇ ହିମ୍, କାରଣ ଆମକୁ ଭର୍ବର ତୃତୀୟ ଫର୍ମ ପୂର୍ବରୁ ବି ଟିକେ ଲଗେଇବାର ଅଛି। କେତେବେଳେ ଆପଣଙ୍କ ଲେଟ୍ର କଣ୍ଡିସନ ବନିଲା। ବୁଝିଗଲେ? ଏଇ ଛୋଟିଆ କଣ୍ଡିସନଟେ ଟିକେ ବୁଝିବା ପାଇଁ ପଡ଼ିବ। ଏକ୍ଜାମରେ ବେଳେବେଳେ ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯାଏ। ଓକେ, 7 ନମ୍ବର ରୁଲ୍ ଆପଣ ବୁଝିଗଲେ। ନେକ୍ସଟ 8 ନମ୍ବର ରୁଲ୍କୁ ଯିବା। 8 ନମ୍ବର ରୁଲ୍ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ହଁ, ଆପଣ ବେଳେବେଳେ ସେଣ୍ଟେନ୍ସ ଦେଖିଥିବେ, in imperative sentence, okay, carries the sense of order, okay, order ହେଇଗଲା କି କମାଣ୍ଡ ହେଇଗଲା, okay, its passive voice should be start କୋଉଥିରେ ହେବ? ଲେଟ୍ରେ। ମୁଁ ଯଦି କହିବି "Bring the pen", ତ ଏଇଟା ଗୋଟେ କ'ଣ ଆପଣଙ୍କ ଅର୍ଡର ହେଇଗଲା। କି ଆପଣ କହିବେ "Shut the door", ଇଏ ବି ଆପଣଙ୍କ ଗୋଟେ ଅର୍ଡର ହେଇଗଲା। ଅର୍ଡର ଆଉ କମାଣ୍ଡ କଥା ଉଠିଲା ମାନେ ଯେତେବେଳେ ଆପଣ ପ୍ୟାସିଭ୍ ବନେଇବେ, ଲେଟ୍କୁ ଧରିବା କଥା ଧରିବେ। ଓକେ, ଆଣ୍ଡ ସେଇ ଆପଣ କ'ଣ ୟୁଜ୍ କରିବେ? ବି ଭର୍ବକୁ ୟୁଜ୍ କରିବେ। କ'ଣ କହିଲି? ବି। ଲେଟ୍ ଯୋଉଠି ଥିବ ଭାଇ, ବି ଆସିବା କଥା ଆସିବ। ବି ଭର୍ବକୁ ଧରିବେ, ତାପରେ ଆପଣ ଭର୍ବ ତୃତୀୟ ଫର୍ମରେ ଲଗେଇଦେବେ। ଦେଖନ୍ତୁ, bring the pen, ଆକୁ ବି ଆମେ ପ୍ୟାସିଭ୍ ବନେଇ ପାରିବା। କେମିତି ବନେଇବା? ଲେଟ୍, କ'ଣ କହିଲି? ଲେଟ୍। ଅବଜେକ୍ଟ କୋଉଟା? ଏଇଟା ଡାଇରେକ୍ଟ ଅବଜେକ୍ଟ, ଆମେ ତାକୁ ଧରିବା। Let the pen, okay, is, am, are, was, were pick କରିବେନି। କ'ଣ ଲାଗିବ? ବି ବ୍ରଟ୍ ଲାଗିବା କଥା ଲାଗିବ। ବୁଝିଗଲେ ସମସ୍ତେ? ସେଣ୍ଟେନ୍ସ ଆପଣ ଏଭଳିଆ ଏକ୍ଜାମରେ ଦେଖିବା ପାଇଁ ବି ପାଇବେ। ସେମିତି ଆପଣ କୁହାହବ ସଟ୍ ଦ ଡୋର। ତ ଡେଫିନେଟ୍ ଆମେ ଷ୍ଟାର୍ଟ କରିବା କୋଉଥିରେ? ଆମେ ଷ୍ଟାର୍ଟ କରିବା let the door, okay, be ଆପଣଙ୍କର ସଟ୍। ବୁଝିଗଲେ ସମସ୍ତେ? I think ଏସବୁ ବେସିକ୍ ଆଇଡ଼ିଆ ଥିଲା, ଛୋଟ ଛୋଟ ଆଇଡ଼ିଆ ଥିଲା। ଟିକେ ମେମୋରାଇଜ୍ କରନ୍ତୁ, ଆପଣ ଜିନିଷ ମନେ ରଖିଥିଲେ ଏକ୍ଜାମରେ ଡେଫିନେଟଲି ଡିଲ୍ କରିନେବେ। ଓକେ, ଏବେ ଯିବା ଆଜିର ଲାଷ୍ଟ ନମ୍ବର ରୁଲ୍ ହେଉଛି 9 ନମ୍ବର ରୁଲ୍, ଯୋଉଟାକି ଆପଣ ଇମ୍ପୋର୍ଟାଣ୍ଟ ରୁଲ୍ ଗୋଟେ, ସବୁବେଳେ ଏକ୍ଜାମରେ ଦେଖିବା ପାଇଁ ପାଇଥିବେ। ହେଲ୍ପିଂ ଭର୍ବ ସେଣ୍ଟେନ୍ସ ଷ୍ଟାର୍ଟ ହେଉଛି, ତାକୁ ଆମେ ପ୍ୟାସିଭ୍ କେମିତି ବନେଇବା ୟାର? ଯେତେବେଳେ ଆପଣ ସେଣ୍ଟେନ୍ସ କ'ଣ WH ୱାର୍ଡରୁ ଷ୍ଟାର୍ଟ ହେଉଛି, ତାକୁ ଆମେ ପ୍ୟାସିଭ୍ କେମିତି ବନେଇବା, ତା ବିଷୟରେ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, କନଭରସେସନ୍ ଆପଣ କୋଉଥିରେ କରିବେ? Interrogative sentence into passive. Interrogative ସେଣ୍ଟେନ୍ସକୁ ଆମେ ପ୍ୟାସିଭ୍ରେ ଟିକେ ବନେଇବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, if the interrogative sentence ଆପଣ ଯଦି ଷ୍ଟାର୍ଟିଂ ହେଇଥିବ ହେଲ୍ପିଂ ଭର୍ବ, ଆମେ ଜାଣିଛେ do, does, did, is, am, are, was, were, ଯାହା ବି ଆପଣ ହାଜ୍, have, ହାଡ୍, ଏ ସବୁତକ ହେଲ୍ପିଂ ଭର୍ବ। ଯଦି ସେଣ୍ଟେନ୍ସ ଏଇଥିରୁ ଷ୍ଟାର୍ଟ ହେଇଛି, ଆମେ କ'ଣ କରିବା? The passive voice also begins with the helping verb. ଯଦି ଆକ୍ଟିଭରେ ଆପଣଙ୍କର ହେଲ୍ପିଂ ଭର୍ବ ଷ୍ଟାର୍ଟ ହେଉଛି, ପ୍ୟାସିଭରେ ବି ଆପଣଙ୍କୁ ହେଲ୍ପିଂ ଭର୍ବ ଧରିବା ପାଇଁ ପଡ଼ିବ। ଏଇଟା ଟିକେ ମାଇଣ୍ଡରେ ରଖିଦିଅନ୍ତୁ। ଓକେ, ତ ପ୍ୟାସିଭ୍ ଭଏସ୍ ଅଲସୋ ଆପଣ helping verb, but the form of helping verb, okay, ଆପଣ ଯେଉଁ form of helping verb depend କରୁଛି କାହା ଉପରେ? ସିଙ୍ଗୁଲାର ଅଛନ୍ତି କି ସବଜେକ୍ଟ କି ପ୍ଲୁରାଲ ଅଛନ୍ତି, ତା ଉପରେ ଦୟାକରି ଡିପେଣ୍ଡ କରିବ। କ'ଣ କହିଲି? ତା ଉପରେ ଡିପେଣ୍ଡ କରିବ। ସେଇଟା ବି ଟିକେ ଧ୍ୟାନ ଦେବେ, because ଆପଣ ଅବଜେକ୍ଟର ପୋଜିସନ୍ ଚେଞ୍ଜ କରୁଛନ୍ତି ନା। ମାନେ ସେଣ୍ଟେନ୍ସ ଆକ୍ଟିଭରେ ସବଜେକ୍ଟ ଅବଜେକ୍ଟ ଯିଏ ଥିଲେ, ବର୍ତ୍ତମାନ ଅବଜେକ୍ଟଟା ଚେଞ୍ଜ ହେଇକି ସବଜେକ୍ଟ ଜାଗାକୁ ଆସିବ। ତ ଡେଫିନେଟଲି ଆପଣ କ'ଣ ହବ? ନମ୍ବର ଅଫ୍ ପର୍ସନ ପ୍ଲୁରାଲ ହେଇପାରେ କି ସିଙ୍ଗୁଲାର ହେଇପାରେ, ସେ ସେଣ୍ଟେନ୍ସ ଉପରେ ଡିପେଣ୍ଡ କରେ ନା। ଚେଞ୍ଜ କଲା ପରେ ଦେଖିଲେ ଜାଣିପାରିବେ ନା। ସେମିତି, okay, verb changes according to the new subject and the passive voice. ଦେଖନ୍ତୁ, ଆଉ ଗୋଟେ କଥା, has, have, had taken the before the third form. ଆମେ ଜାଣିଛେ ହାଜ୍, have, ହାଡ୍ ଆଉ ସହିତ ଥାର୍ଡ ଫର୍ମ ଲାଗିବା କଥା ଲାଗିବ, କମ୍ପଲସରି ଭାଇ ଲାଗିବ। ଓକେ, ତା ସହିତ ଇଣ୍ଟରଗେଟିଭ ସେଣ୍ଟେନ୍ସ ଯେଉଁମାନଙ୍କର ବିଗିନିଂ ହେଇଛି WH ୱାର୍ଡରୁ, ଯେମିତିକି ହୁ, what, whom, ଏସବୁ ୱାର୍ଡ ଆପଣ ଦେଖିଲେ ତ ଆପଣ ବାଇ ହୁମ୍ ବି ଲଗେଇ ପାରିବେ କେତେଟା ଜାଗାରେ, ନହେଲେ WH ୱାର୍ଡକୁ ରଖିବେ। ଯୋଉଟା WH ward, ଯୋଉଟା ଆପଣ ଯେମିତି ଷ୍ଟାର୍ଟ ହେଇଥିବ when, ତ ଏଠି ଆପଣ when ବି ରଖିବା ପାଇଁ ପଡ଼ିବ। କେତେ କେତେ ଜାଗାରେ ବାଇ ହୁମ୍ ବି ଲଗେଇବା ପାଇଁ ପଡ଼ିବ। ହୁ ଥିଲେ ବାଇ ହୁମ୍ ନର୍ମାଲି ଆସେ, ସମସ୍ତେ ଜାଣିଥିବେ। ମୁଁ ଏକ୍ଜାମ୍ପଲ ମାଧ୍ୟମରେ ଆପଣଙ୍କୁ ଟିକେ ବୁଝିବା ପାଇଁ ଟ୍ରାଏ କରୁଛି। କମ୍ପ୍ଲିଟ୍ ୟାର ବୁଝିଯାଆନ୍ତୁ ଇଣ୍ଟରଗେଟିଭ ସେଣ୍ଟେନ୍ସରେ କ'ଣ ହୁଏ। ଦେଖନ୍ତୁ, ଆକ୍ଟିଭରେ ଗୋଟେ ସେଣ୍ଟେନ୍ସ ଥିଲା, "Does he help Ram?" First କଥା ମାଇଣ୍ଡରେ, ସାର୍ ଏଇଟା ଟେନ୍ସ କ'ଣ, କୋଉ ଟେନ୍ସ, ମୁଁ ତ ବୁଝିପାରୁନି। ମନେ ରଖିବେ, ଡଜ୍ ମାନେ ଡଜ୍ ହି ମାନେ ଏଠି କୌଣସି ହେଲ୍ପିଂ ଭର୍ବ ନାହିଁ। ଇଏ ମନେ ରଖିବେ ସିମ୍ପଲ ପ୍ରେଜେଣ୍ଟକୁ ଡିଲ୍ କରୁଛି। କ'ଣ କହିଲେ? Simple present. କୌଣସି ସେଣ୍ଟେନ୍ସ ସିମ୍ପଲ ପ୍ରେଜେଣ୍ଟ ଥିଲେ ପ୍ୟାସିଭ୍ ବନଲେ କ'ଣ ଲାଗେ? ଆମେ ଜାଣିଛେ is, Aam, R pick କରିବା। ଯେହେତୁ ରାମ ଏଠି ଆପଣ କ'ଣ ଆସିବ? ସବଜେକ୍ଟ ଜାଗାକୁ ପଳେଇ ଆସିବ ଆପଣଙ୍କର ପ୍ୟାସିଭରେ। ତ ରାମଟା ଗୋଟେ କ'ଣ ସିଙ୍ଗୁଲାର, ସେଥିପାଇଁ ଆମକୁ is ଧରିବା ପାଇଁ ପଡ଼ିଲା। ମୁଁ ଏଇ କଥା ଆପଣଙ୍କୁ ବୁଝାଉଥିଲି। Is, Aam, R depend କରେ କାହା ଉପରେ? ଏଇ ଆପଣଙ୍କ ଅବଜେକ୍ଟ ଉପରେ। ଆଉ ଡଜ୍ ତ ଆମେ ପିକ୍ କରିବା ନା, because ଡଜ୍ରେ ସେଣ୍ଟେନ୍ସ ଆମେ ଷ୍ଟାର୍ଟ କରିବା ଦରକାର ନାହିଁ। ଓକେ, is pick କରିବା କାରଣ ଆମେ ପ୍ୟାସିଭ୍ ବନାଉଛୁ। ଓକେ, is Ram, ଆମେ ଜାଣିଛେ is ପରେ ଭର୍ବର ତୃତୀୟ ଫର୍ମ ଲାଗିବ। Is ହେଇଗଲା, because passive ମାନେ ଥାର୍ଡ ଫର୍ମ। ଆପଣ କହିବେ, ସାର୍ is ପରେ ତ ଡାଇରେକ୍ଟଲି ଥାର୍ଡ ଫର୍ମ ନାହିଁ। ଭାଇ, ଏଇଟା କ୍ୱେଶ୍ଚନ୍ସ ବନାଯାଉଛି। କ୍ୱେଶ୍ଚନ୍ସରେ ଆପଣଙ୍କ is ପରେ ଆପଣଙ୍କର ହେଲ୍ପିଂ ଭର୍ବ ଆସିବ, ତାପରେ ଆପଣଙ୍କର ସବଜେକ୍ଟ ଆସିବ, ତାପରେ ଆପଣଙ୍କର ମେନ୍ ଭର୍ବ ଆସିବ। ଏଇଟା ତ ଜାଣିଥିବା ଦରକାର ନା। ତ ସେଇ କଥା। ଓକେ, is ପରେ ଆପଣଙ୍କର ସବଜେକ୍ଟ ଆସିଲେ, ତାପରେ ଭର୍ବ ତୃତୀୟ ଫର୍ମ ଲଗେଇକି ଆପଣ ସେଣ୍ଟେନ୍ସକୁ ଏଣ୍ଡ କରିପାରିବେ, ବାଇ ହିମ୍ ଆପଣ କହିପାରିବେ। ସେକେଣ୍ଡ ସେଣ୍ଟେନ୍ସ ଟିକେ ବୁଝିବା। ଦେଖନ୍ତୁ, "Has he killed the dog?" ତ ଆମେ ଜାଣିଛେ ହାଜ୍ ଆଉ ଗୋଟେ have ଆଉ ଗୋଟେ ହାଡ୍, ଏ ତିନିଟାକ ପରଫେକ୍ଟର ସେଣ୍ଟେନ୍ସ, ଇଏ ପ୍ରେଜେଣ୍ଟ ପରଫେକ୍ଟର ସେଣ୍ଟେନ୍ସ। ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟର ସେଣ୍ଟେନ୍ସ ପ୍ୟାସିଭରେ ବନିବ, ମୁଁ ଆପଣଙ୍କୁ କ'ଣ କହିଛି? ହେଲ୍ପିଂ ଭର୍ବ ହାଜ୍ ଅଛି, ତାକୁ ହିଁ ପିକ୍ କରିବେ। ମାନେ ଯଦି ପ୍ଲୁରାଲ ଥିବ have pick କରିବେ, ତାକୁ ହିଁ ପିକ୍ କରିବେ, ନୂଆ କିଛି ପିକ୍ କରିବେନି। ଆପଣମାନେ ସମସ୍ତେ ଜାଣିଛନ୍ତି ପରଫେକ୍ଟ ସେଣ୍ଟେନ୍ସରେ କ'ଣ ୟୁଜ୍ କରାଯାଏ? ବିନ୍ ୱାର୍ଡ ୟୁଜ୍ କରାଯାଏ ନା। ଆପଣଙ୍କୁ କହିଥିଲି ୟାର, ପରଫେକ୍ଟରେ ବିନ୍ ୟୁଜ୍ କରାଯାଏ, ଆପଣ କଣ୍ଟିନ୍ୟୁଅସରେ ING form use କରାଯାଏ, ମାନେ ବିଙ୍ଗ ୟୁଜ୍ କରାଯାଏ, ଏଟା ତ ଜାଣିଥିବେ। ତ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଡଗ୍, ଦ ଡଗ୍ ଆମର ସବଜେକ୍ଟ ହେଇଯିବ କେତେ ପ୍ୟାସିଭରେ? ସେ ତ ସିଙ୍ଗୁଲାର ନା, ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ହାଜ୍ ପିକ୍ କରିବା ପାଇଁ ପଡ଼ିବ। ଓକେ, ହାଜ୍ ଦ ଡଗ୍, ମୁଁ ଆପଣଙ୍କୁ କହିଥିଲି ବିନ୍ କିଲ୍ଡ ଲାଗିବ। ମୁଁ ଆପଣଙ୍କୁ କହିଥିଲି କ'ଣ ପରଫେକ୍ଟର ସେଣ୍ଟେନ୍ସ ବନୁଛି ୟାର, ବିନ୍ କିଲ୍ଡ ଲଗେଇ, because ଆମେ ଯୋଉ ଟେନ୍ସରେ ଚେଞ୍ଜେସ୍ ଦେଖିଛେ ସେଇଟା ତ ସେୟା ରହିବା କଥା ରହିବ। ଖାଲି WH word helping verb ସେଟା ଆଗେ ରହିବେ, ବାସ୍ ସେତିକି ଜିନିଷ। ସେଟା ଆଗେ ଆସିବ, ତାପରେ ସବଜେକ୍ଟ ଆସିବ, ତାପରେ ଆପଣ ଯୋଉ ଫର୍ମାଟ୍ ଅଛି ବିଙ୍ଗ, ଆପଣଙ୍କର ବିଙ୍ଗ ପରେ ଭର୍ବ ଥାର୍ଡ ଫର୍ମ କି ବିନ୍ ପରେ ଭର୍ବ ଥାର୍ଡ ଫର୍ମ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କଣ୍ଟିନ୍ୟୁସ୍ ଅଛି ନା ପ୍ୟାସିଭ୍ ଆପଣଙ୍କ, ସରି, କଣ୍ଟିନ୍ୟୁସ୍ ନା ପରଫେକ୍ଟ ଆପଣଙ୍କର ଅଛି। ବୁଝିଗଲେ? ତାପରେ ସେଣ୍ଟେନ୍ସ ପଢ଼ିବା। ତାପରେ ସେଣ୍ଟେନ୍ସ ଇଜି ଅଛି। ଦେଖନ୍ତୁ, "Who has deceived you?" ତ ଠିକ୍ ଅଛି, ଆମେ ପଢ଼ିବା। ଆରେ ଏଇଟା କୋଉ ଟେନ୍ସରେ ଅଛି ସମସ୍ତେ ବୁଝିପାରୁଥିବେ। ହାଜ୍ ପରେ ଡିସିଭ୍ଡ ଲାଗିଛି, ତ କିଛି ନାହିଁ ୟାର, ବିନ୍ ପରେ ଭର୍ବ ତୃତୀୟ ଫର୍ମ ଲାଗିବ। ଆଉ ଗୋଟେ କଥା, ବିନ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିବ। ଆଉ ଗୋଟେ କଥା, ଡିପେଣ୍ଡ କରୁଛି ୟାର ଏଠି ସିଙ୍ଗୁଲାର ନା ପ୍ଲୁରାଲ ଅଛି, ତା ଆକର୍ଡିଂ ଆପଣ କ'ଣ ଲଗେଇବେ? ହାଜ୍ କିମ୍ବା have ଲଗେଇବା ପାଇଁ ପଡ଼ିବ। ଦେଖନ୍ତୁ, "Who have deceived you?" ଏଠି ତ you ଆପଣ କ'ଣ ଥିଲା? ଅବଜେକ୍ଟ ଥିଲା। ବର୍ତ୍ତମାନ ପ୍ୟାସିଭ ବନଉଛେ, ସବଜେକ୍ଟ ଆସୁଛି। ଆଉ you ପାଇଁ କ'ଣ ଲାଗେ? You ପାଇଁ ହାଜ୍ ଲାଗେ କି ନା?
Have ଲଗେଇବା ପାଇଁ ପଡ଼ିବ। ତ ସେଣ୍ଟେନ୍ସ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ହୁଟା ବାଇ ହୁମ୍ ହେଇଯିବ। ବାଇ ହୁମ୍ ଆପଣଙ୍କର have ଲାଗିବ। Have କ'ଣ ପାଇଁ ଲାଗିଲା? You ପାଇଁ ଲାଗିଲା ନା। You ଆପଣଙ୍କର ତାପରେ ବିନ୍ ଲଗେଇବେ, ବିନ୍ ଡିସିଭ୍ଡ, ବିନ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିବ। ଆପଣ ଏଇଟା ଆଟଲିଷ୍ଟ ତ ବୁଝିଯାଇଥିବେ। ନେକ୍ସଟ ଆଗକୁ ଯିବା। Last sentence, when will they announce the result? Start କରିବା। କେମିତି ଷ୍ଟାର୍ଟ କରିବା? କିଛି ପ୍ରୋବ୍ଲେମ୍ ନାହିଁ। WH ୱାର୍ଡକୁ WH word ରଖନ୍ତୁ, ଚେଞ୍ଜେସ୍ କ'ଣ ପାଇଁ କରିବା? ବାଇ ତ ଏଠି ହୁମ୍ ଲଗେଇବା କିଛି ଦରକାର ନାହିଁ ନା। ହୁଟା ସିନା ବାଇ ହୁମ୍ ଲାଗିବ, ହ୍ୱେନ୍ଟାକୁ when ରଖିବେ, when. Okay, modal verb will ଅଛି, will ବି ରହିବ। ମୁଁ ଆପଣଙ୍କୁ କ'ଣ କହିଥିଲି? ଏଇଟା ଟେନ୍ସ କ'ଣ ଅଛି ମୋତେ କହିଲେ। ଇଏ ଆପଣଙ୍କର ସିମ୍ପଲ୍ ଫ୍ୟୁଚର ଅଛି। କ'ଣ କହିଲେ? WH word ଲାଗିଛି, ବଟ୍ ସିମ୍ପଲ୍ ଫ୍ୟୁଚର ଅଛି। ସାଙ୍ଗେ ସାଙ୍ଗେ ବି ଭର୍ବ ସହିତ ତୃତୀୟ ଫର୍ମ ଖୋଜିବେ, ଆଉ କିଛି ଖୋଜିବା ଦରକାର ନାହିଁ। କ'ଣ କହିଲି? ବି ଭର୍ବ ସହିତ ତୃତୀୟ ଫର୍ମ ଖୋଜିବେ। ହାଜ୍, have ଏଇସବୁ ଜିନିଷ କିଛି ଲାଗିବାର ନାହିଁ। ଓକେ, ତ ଆମେ ଜାଣିଛେ ଏଇଟା ଆପଣଙ୍କର କ'ଣ ଥିଲା? ସବଜେକ୍ଟ ନା ଅବଜେକ୍ଟ ଥିଲା? ଆକ୍ଟିଭରେ ଅବଜେକ୍ଟ ଥିଲା, ପ୍ୟାସିଭରେ ସବଜେକ୍ଟ ବନିବ। Okay, the result be verb ସହିତ ଭାଇ ଭର୍ବ ତୃତୀୟ ଫର୍ମ ଲାଗିପାରିବ। ବାଇ ଦେମ୍ ଲାଗିଲେ ଚଳିବ, ନ ଲାଗିଲେ ଚଳିବ। ବେଳେବେଳେ ଆପଣଙ୍କର ବାଇ ସମୱାନ୍ ଲାଗେନି ୟାର, ନ ଲାଗିଲେ ବି ଚଳିବ। ବୁଝିପାରୁଥିବେ ଏଇସବୁ ଜିନିଷ। ଯେତେବେଳେ ଆମେ କ୍ୱେଶ୍ଚନ୍ସ କରିବା, ମୁଁ ଡିଟେଲ୍ସରେ ୟାର କହିଦେବି। ବାସ୍, ଏତିକି ଥିଲା ଆପଣଙ୍କର ଥିଓରି ପାର୍ଟ, ଯାହା ବି ମୁଁ ଡିସ୍କସନ୍ କଲି। ଆଶା କରୁଛି ଆପଣଙ୍କ ମାଇଣ୍ଡରେ ସବୁ କିଛି ସେଟ୍ ହେଇଥିବ। କ୍ୱେଶ୍ଚନ୍ସ ବହୁତ ଗୁଡ଼ିଏ କରିବି, 100ଟା ନିୟରଲି କ୍ୱେଶ୍ଚନ୍ସ କରିବି। ଆଉ ସବୁତକ କ୍ୱେଶ୍ଚନ୍ସରୁ ଯାହା ବି ମୁଁ ଏଠି କହିନଥିବି କନସେପ୍ଟ, ସେ କ୍ୱେଶ୍ଚନ୍ସରେ ଡିସ୍କସନ୍ କରିକି ସବୁତକ ଏଣ୍ଡ କରିବା ପାଇଁ ଟ୍ରାଏ କରିବି। ବାସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।